ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଜି ଯଦି ବିଗ୍ ନ୍ୟୁଜ୍ର ପ୍ରମୁଖ ଖବର ଉପରକୁ ଯିବା, ତାହେଲେ ଆଜି ବିଗ୍ ନ୍ୟୁଜ୍ରେ ପ୍ରମୁଖ ଖବର ରହିଛି କି ନିର୍ଭୟା ଦୋଷୀଙ୍କୁ ଫାଶୀ ହେବା ନେଇ ଏକ ପ୍ରକାର ପଥ ପରିଷ୍କାର ହୋଇଛି। ମାର୍ଚ୍ଚ 20 ତାରିଖ ଭୋର 5ଟା 30ରେ ଫାଶୀ ହେବା ନେଇ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ଅନ୍ୟପଟେ ଦୋଷୀଙ୍କ ଓକିଲ କହିଛି, ଆମ ପାଖରେ ବିକଳ୍ପ ଅଛି। ଯଦି ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ତାହେଲେ ସାରା ବିଶ୍ୱରେ କରୋନା ଭାଇରସ ନେଇ ଆତଙ୍କ ଦେଖିବାକୁ ମିଳିଛି ଏବଂ ଭାରତରେ 29 ଜଣଙ୍କୁ କରୋନା ଭାଇରସ ଆତଙ୍କିତ ହୋଇଥିବା ଜଣାପଡ଼ିଛି, ସଂକ୍ରମିତ ହୋଇଥିବା ଜଣାପଡ଼ିଛି ଏବଂ ସ୍ଥିତିର ସମୀକ୍ଷା କରାଯାଉଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଯଦି ପରବର୍ତ୍ତୀ ଖବରକୁ ଯିବା, ତାହେଲେ ବିଧାୟକ ପ୍ରଣବ ଦାସଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ଦଳର ସୁପ୍ରିମୋ। ବିଜେଡିର ସଂଗଠନ ସମ୍ପାଦକର ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ। ଯଦି ଅନ୍ୟ ଖବର ଉପରକୁ ଯିବା, ତାହେଲେ ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ପଞ୍ଚାୟତ ଦିବସରେ ରିପୋର୍ଟ କାର୍ଡ ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, 4.5 କୋଟି ଜନତା ମୋର ପରିବାର। ଏ ତମାମ ଖବର ଉପରେ ଆଲୋଚନା କରିବା, କିନ୍ତୁ ନଜର ପକାଇବା ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ। ଏଥର ଆଉ ତ୍ରାହି ନାହିଁ। ମାର୍ଚ୍ଚ 20 ଭୋର 5ଟା 30 ମିନିଟ୍ରେ ହେବ ନିର୍ଭୟା ଦୋଷୀଙ୍କୁ ଫାଶୀ। ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ଏବେ ବି ବିକଳ୍ପ ଅଛି, କହିଲେ ଦୋଷୀଙ୍କ ଓକିଲ। ସଡ଼କଠାରୁ ସଂସଦ, ଦିଲ୍ଲୀରୁ ପଲ୍ଲୀ ସବୁଠି କରୋନାର ଚର୍ଚ୍ଚା। ଭାରତରେ ଏପର୍ଯ୍ୟନ୍ତ 29 ଜଣଙ୍କୁ କରୋନା ହୋଇଥିବା ସଂସଦରେ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ଥିତି ସମୀକ୍ଷା କରୁଛନ୍ତି ପିଏମ୍ଓ। ବିଧାୟକ ପ୍ରଣବ ଦାସଙ୍କୁ ନୂଆ ଦାୟିତ୍ୱ। ବିଜେଡିର ସଂଗଠନ ସମ୍ପାଦକ ହେଲେ ପ୍ରଣବ। ବିଜୁ ଜୟନ୍ତୀ ଅବସରରେ ଘୋଷଣା କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ପଞ୍ଚାୟତରାଜ ଦିବସରେ ରିପୋର୍ଟ କାର୍ଡ ରଖିଲେ ନବୀନ। କହିଲେ, 4.5 କୋଟି ଜନତା ମୋ ପରିବାର, ମୁଁ ଆପଣଙ୍କ ନିକଟରେ ଋଣୀ। ଏବଂ ବୌଦ୍ଧରେ ଘରୋଇ ଯାତ୍ରୀବାହୀ ବସ୍କୁ ବଡ଼ ଫାଇନ୍। 6,72,445 ଟଙ୍କା ଫାଇନ୍ ଦେଲା ମିନାର ଘରୋଇ ବସ୍। ନଥିଲା ଇନ୍ସୁରାନ୍ସ ଓ ରୁଟ୍ ପରମିଟ୍। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ନିର୍ଭୟା ଦୋଷୀଙ୍କ ପାଇଁ ଆଜି ପୁଣି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ମାର୍ଚ୍ଚ 20 ତାରିଖ ଭୋର 5ଟା 30 ମିନିଟ୍ରେ ନିର୍ଭୟା ଦୋଷୀଙ୍କୁ ଫାଶୀ ହେବ। ଗତକାଲି ପବନର ରାଜକ୍ଷମା ଆବେଦନ ଖାରଜ ହେବା ପରେ ଆଜି ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଦୋଷୀଙ୍କ ଓକିଲ ଏପି ସିଂ କହିଛନ୍ତି, ଆମେ ସମୟ ଆସିଲେ ଉଚିତ ପଦକ୍ଷେପ ନେବୁ। ଡେଥ୍ ୱାରେଣ୍ଟ ଜାରି ହେବା ନେଇ ଖୁସି ଜାହିର କରିଛନ୍ତି ନିର୍ଭୟାଙ୍କ ମା ଆଶା ଦେବୀ। ଏଥର ଆଉ ନିର୍ଭୟା ଦୋଷୀଙ୍କୁ ତ୍ରାହି ନାହିଁ। ଆଜି ପୁଣି ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ମାର୍ଚ୍ଚ 20 ତାରିଖ ଭୋର 5ଟା 30 ମିନିଟ୍ରେ ନିର୍ଭୟା ଦୋଷୀଙ୍କୁ ଫାଶୀ ହେବ। ଗତକାଲି ପବନର ରାଜକ୍ଷମା ଆବେଦନ ଖାରଜ ହେବା ପରେ ଆଜି ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ପୂର୍ବରୁ ତିନିଥର ଡେଥ୍ ୱାରେଣ୍ଟ ଖାରଜ ହୋଇସାରିଛି। ତେବେ ଏଥର ଆଉ ଦୋଷୀଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ତେଣୁ ମାର୍ଚ୍ଚ 20 ତାରିଖ ଭୋର 5ଟା 30 ମିନିଟ୍ରେ ଦୋଷୀଙ୍କୁ ଫାଶୀ ହେବା ନେଇ ନିଶ୍ଚିତ ହୋଇଛି। ତେବେ ଦୋଷୀଙ୍କ ଓକିଲ ଏପି ସିଂ କହିଛନ୍ତି, ସୁଧୁରୁଥିବା ପିଲାଙ୍କୁ ମାରିବାକୁ ଷଡ଼ଯନ୍ତ୍ର ଚାଲିଛି। ଆମେ ସମୟ ଆସିଲେ ଉଚିତ ପଦକ୍ଷେପ ନେବୁ।
जुडिशियल किलिंग मत कीजिए, स्टेट द्वारा प्रायोजित मर्डर मत कीजिए। आज आप देख रहे हैं, अभी यहाँ है, 3 बजे सुप्रीम कोर्ट में लगा हुआ है। कितना और हमें निचोड़ोगे? नींबू से भी ज्यादा निचोड़ दिया। की फैमिली को कितना और फंड दिलाएंगे आप? रिपब्लिक कितना फंड दिलाना चाहता है निर्भया की फैमिली को? किसी और को भी दिला दो, इनके गरीब परिवारों को भी दिला दो।
ଡେଥ୍ ୱାରେଣ୍ଟ ଜାରି ହେବା ନେଇ ଖୁସି ଜାହିର କରିଛନ୍ତି ନିର୍ଭୟାଙ୍କ ମା ଆଶା ଦେବୀ। ସେ କହିଛନ୍ତି, କୋର୍ଟଙ୍କ ରାୟକୁ ମୁଁ ସ୍ୱାଗତ କରୁଛି। ଅପେକ୍ଷା କରି କରି ମୁଁ ଥକି ଗଲିଣି। ଏବେ ଶେଷ ତାରିଖକୁ ଅପେକ୍ଷା କରିଛି। ଦୋଷୀମାନଙ୍କୁ ଫାଶୀ ହେଲେ ନିର୍ଭୟାକୁ ଉଚିତ ନ୍ୟାୟ ମିଳିବ ବୋଲି ଆଶା କରିଛନ୍ତି ଆଶା ଦେବୀ।
आज फिर एक बार नया डेट वारंट जारी हो गया, क्योंकि अब उनकी कोई लीगल रेमडी नहीं है। मर्सी खारिज हो गई चारों की। फाइनली आज चौथा बार डेट वारंट जारी होगा, तो अब उम्मीद करते हैं कि ये डेट फाइनल हो, उसी डेट पर इनको फांसी हो और निर्भया को। हर चीज़ का एक अंत होता है और अब उनकी कोई रेमडी नहीं है चारों में से। तो फाइनली अब नया डेट वारंट जारी हुआ है, अब उसी डेट पे इनको फांसी होगी।
ଗତକାଲି ଦୋଷୀ ପବନର ରାଜକ୍ଷମା ଆବେଦନ ଖାରଜ ହେବା ପରେ ଆଜି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ଏବେ ଆଉ ଚାରି ଦୋଷୀଙ୍କ ପାଖରେ କୌଣସି ଆଇନଗତ ବିକଳ୍ପ ନଥିବାରୁ ମାର୍ଚ୍ଚ 20ରେ ଫାଶୀ ହେବା ନିଶ୍ଚିତ ହୋଇଛି। Bureau report, MBC news.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ସୁପ୍ରିୟା। ସୁପ୍ରିୟା, ଯଦି ଦେଖିବା, ନିର୍ଭୟା ଦୋଷୀଙ୍କ ପାଇଁ ଆଜି ପୁଣି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ ଏବଂ ଗୋଟିଏ ପଟେ ଯଦି ଦେଖିବା, ସେମାନଙ୍କୁ ଫାଶୀ ମିଳିବା ଯେଉଁ ତାରିଖ ଘୋଷଣା କରାଯାଇଛି, ଗୋଟେ ପ୍ରକାର ପଥ ପରିଷ୍କାର ହୋଇଯାଇଛି ଏବଂ ଆସନ୍ତା ମାର୍ଚ୍ଚ 20 ତାରିଖରେ ଫାଶୀ ଦେବା ପାଇଁ ଘୋଷଣା କରାଯାଇଛି। ଯଦି ଦେଖିବା, କୋଉଠି ନା କୋଉଠି ଫାଶୀ ତାରିଖକୁ ନେଇ ସସ୍ପେନ୍ସ ଜାରି ରହିଛି, କାହିଁକିନା ଆଗରୁ ମଧ୍ୟ ତିନିଥର ଫାଶୀ ତାରିଖ କ୍ୟାନସେଲ କରାଯାଉଛି। କ'ଣ କହିବେ ସୁପ୍ରିୟା?
ନିହାତି ଭାବରେ କାଦମ୍ବରୀ, ଯଦି ଆମେ ଦେଖିବା, ପୂର୍ବରୁ ତିନି ତିନି ଥର ଡେଥ୍ ୱାରେଣ୍ଟ ଜାରି କରିଥିଲେ ପଟିଆଲା ହାଉସ୍ କୋର୍ଟ ଏବଂ ତିନି ତିନି ଥର ଡେଥ୍ ୱାରେଣ୍ଟର ଯେଉଁ ତାରିଖ ଧାର୍ଯ୍ୟ କରିଥିଲେ କୋର୍ଟ, ସେ ତାରିଖ ବଦଳିଛି ଏବଂ ଆଜି ସାନି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ମାର୍ଚ୍ଚ 20 ତାରିଖ ଏବଂ ସକାଳ 5:30 ବେଳେ ଫାଶୀ ଦିଆଯିବା ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି କୋର୍ଟ। କିନ୍ତୁ ଏବେ ବି ଏଇ ଯେଉଁ ତାରିଖ, ଏଇ ଯେଉଁ ଡେଥ୍ ୱାରେଣ୍ଟ ଜାରି କରାଯାଇଛି, ଏଇଟା ମଧ୍ୟ ଅନେକ ଅସମାହିତ ପ୍ରଶ୍ନ ଯଦି କହିବା, ସେଇ ଅସମାହିତ ପ୍ରଶ୍ନ ଘେରରେ ରହିଛି ଏ ଡେଥ୍ ୱାରେଣ୍ଟ। କାହିଁକି ନା ପୂର୍ବରୁ ତିନି ତିନି ଥର ଡେଥ୍ ୱାରେଣ୍ଟ ଜାରି କରିଥିଲେ କୋର୍ଟ ଏବଂ ଯେଉଁ ଆଇନର ବିକଳ୍ପ ରାସ୍ତା ରହିଛି, ଯାହା ଗଳାବାଟ ବା ଆମେ କହିପାରିବା, ନିହାତି ଭାବରେ ଯିଏ ରହିଛନ୍ତି ଦୋଷୀଙ୍କ ଓକିଲ ଏପି ସିଂ, ସେ ବିଭିନ୍ନ ବାଟ, ଆଇନର ବିକଳ୍ପ ରାସ୍ତା ଦେଖୁଛନ୍ତି ଏବଂ ଦୋଷୀଙ୍କୁ କିଭଳି ଫାଶୀରୁ ସେମାନେ ଫାଶୀ ଦଣ୍ଡ କୋହଳ କରାଯିବ ଏବଂ କିଭଳି ସେମାନେ ଫାଶୀରୁ ମୁକ୍ତି ପାଇପାରିବେ, ତାଙ୍କୁ ଆଜୀବନ ହୋଇ ହଉ ପଛେ କିମ୍ବା ଅଲଗା କିଛି ଦଣ୍ଡ ଦିଆଯାଉ, କିନ୍ତୁ ଫାଶୀକୁ କିଭଳି ଟଳାଯିବ, ସେ ନେଇକି ଗୋଟେ ପ୍ରକାର ପ୍ରୟାସ କରୁଛନ୍ତି ତାଙ୍କ ଓକିଲ ଏପି ସିଂ। ଏବଂ ଆଜି ମଧ୍ୟ ଯେତେବେଳେ ଡେଥ୍ ୱାରେଣ୍ଟ ଜାରି କରାଗଲା ଏବଂ ତାପରେ ମଧ୍ୟ ଓକିଲ ଏପି ସିଂ ଗୋଟେ କଥା କହିଛନ୍ତି, ଆହୁରି ମଧ୍ୟ ବିକଳ୍ପ, ଯେହେତୁ ଆମେ ଯଦି କହିପାରିବା ଯେଉଁ ଚାରି ଜଣଙ୍କର ବିକଳ୍ପ ଯଦି କହିବା, ଯେଉଁ ଆଇନଗତ ବିକଳ୍ପ ସେମାନେ ଫାଶୀ ପୂର୍ବରୁ ବ୍ୟବହାର କରିବା କଥା, ସେଇ ବିକଳ୍ପକୁ ସେମାନେ ସମସ୍ତଙ୍କର ବିକଳ୍ପ ସରିଯାଇଛି, ଆଉ ତାଙ୍କ ପାଖରେ କୌଣସି ରାସ୍ତା ନାହିଁ ବୋଲି ଆମେ କହିପାରିବା ଚାରି ଜଣଙ୍କ ଦୋଷୀଙ୍କ ପାଖରେ। ଯଦି ରାଜକ୍ଷମା ଆବେଦନ, ଯାହା ରାଜକ୍ଷମା ଖାରଜ ପରେ କେବଳ ଗୋଟିଏ ଅଛି ଯେ ସେ ଯଦି ଚ୍ୟାଲେଞ୍ଜ କରନ୍ତି ରାଜକ୍ଷମାକୁ ସୁପ୍ରିମକୋର୍ଟରେ, ହୁଏତ ଗୋଟିଏ ବିକଳ୍ପ ଅଛି ଏବଂ ସେଟା ବହୁତ କମ୍ ସମୟ ପାଇଁ ସେ ବିକଳ୍ପ। ଯଦି ସୁପ୍ରିମକୋର୍ଟ ସେଇଟାକୁ ମଧ୍ୟ ଖାରଜ କରନ୍ତି, ତାହେଲେ ଫାଶୀ ସୁନିଶ୍ଚିତ। କିନ୍ତୁ ଏଇ ଫାଶୀ ସୁନିଶ୍ଚିତ ଆମେ କହୁଛେ, କିନ୍ତୁ ଯିଏ ଅଛନ୍ତି ଦୋଷୀଙ୍କ ଓକିଲ ଏପି ସିଂ, ବାରମ୍ବାର ଏପି ସିଂ ଗୋଟେ ଚ୍ୟାଲେଞ୍ଜ କରୁଛନ୍ତି ମିଡିଆ ଆଗରେ ଏବଂ ବାରମ୍ବାର ଗୋଟେ କଥା କହୁଛନ୍ତି ଯେ ତାଙ୍କ ପାଖରେ ଆଇନର 64 କଳା ରହିଛି। ତା ମାନେ ଯେ ସେମାନେ ସେ ଆଇନର ସବୁ ବିକଳ୍ପ ବ୍ୟବସ୍ଥା ବ୍ୟବହାର କରିବେ, ଦୋଷୀଙ୍କୁ କିଭଳି ତାଙ୍କ ଫାଶୀକୁ ଟଳା ଯାଇପାରିବ, ଏଭଳି ଗୋଟେ ପରେ ଗୋଟେ ପ୍ରୟାସ କରାଯାଉଛି। ଯାହା ଯୋଗୁଁ ଯେହେତୁ ତିନି ଥର ପୂର୍ବରୁ ଡେଥ୍ ୱାରେଣ୍ଟ ଘୁଞ୍ଚିଛି ଏବଂ ନୂଆ ଗୋଟେ ପରେ ଗୋଟେ ଡେଥ୍ ୱାରେଣ୍ଟ ଜାରି କରୁଛନ୍ତି ପଟିଆଲା ହାଉସ୍ କୋର୍ଟ ଏବଂ ଆଜି ଯେହେତୁ ଚତୁର୍ଥ ଥର ପାଇଁ ଡେଥ୍ ୱାରେଣ୍ଟ ଜାରି କରାଯାଇଛି, ଏଇ ଡେଥ୍ ୱାରେଣ୍ଟ ମଧ୍ୟ ଗୋଟେ ପ୍ରକାର ଅସମାହିତ ପ୍ରଶ୍ନ ଘେରରେ ରହିଯାଇଛି ଏବଂ ଗୋଟେ ଆଶଙ୍କାରେ ରହିଯାଇଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଆସୁଛି ଯେ ଏଇ ଯେଉଁ ଡେଥ୍ ୱାରେଣ୍ଟ ଏଇଟା ଫାଇନାଲ ତ, କାଦମ୍ବରୀ?
ନିହାତି ଭାବେ ସୁପ୍ରିୟା, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଆଗରୁ ମଧ୍ୟ ତିନି ଥର ଫାଶୀ ତାରିଖ କ୍ୟାନସେଲ କରାଯାଇଛି, ଫାଶୀ ତାରିଖକୁ ଘୁଞ୍ଚା ଯାଇଛି ଏବଂ ପୁଣି ଆଜି ଯେଉଁ ତାରିଖ ଘୋଷଣା କରାଯାଇଛି 20 ତାରିଖ ଦିନ 5:30ରେ ଫାଶୀ ଦିଆଯିବ, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ସସ୍ପେନ୍ସ ଦେଖିବାକୁ ମିଳିଛି। କାହିଁକିନା ଏପି ସିଂ ମଧ୍ୟ ଗୋଟିଏ ରାଷ୍ଟ୍ରପତିଙ୍କ ରାଜକ୍ଷମାକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ସେ କହିଛନ୍ତି ଆମ ପାଖରେ ମଧ୍ୟ ବିକଳ୍ପ ଅଛି। ଯଦି ଦେଖିବା ଆଇନର ଯେଉଁ ଆମ ସମ୍ବିଧାନର ବିଭିନ୍ନ ବ୍ୟବସ୍ଥା, ଯେଉଁ ସମ୍ବିଧାନ ଯେଉଁ ରୁଲ୍ ରହିଛି, ଆଇନର ଯେଉଁ ବିଭିନ୍ନ ବ୍ୟବସ୍ଥା ନେଇଛି, କୋଉଠି ନା କୋଉଠି ସେ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି, କହିପାରିବା କି?
ଆପଣ ଆଇନ ବ୍ୟବସ୍ଥାରେ ପ୍ରଶ୍ନ ଉଠାଇଛନ୍ତି। ଆପଣଙ୍କ ଭଳି ଯେତେବେଳେ ନିର୍ଭୟା କାଣ୍ଡ ଘଟିଲା 2012 ଡିସେମ୍ବର 16ରେ, ସେତେବେଳେ ପୁରା ଦେଶ ରାଜରାସ୍ତାକୁ ଆସିଥିଲା ଏବଂ ନିର୍ଭୟା ଯେଭଳି ଭାବରେ ନିର୍ଭୟା ଦୋଷୀମାନେ ଯେଉଁଭଳି ଭାବରେ କାଣ୍ଡ କରିଛନ୍ତି, ସେ ନିର୍ଭୟା ଦୋଷୀଙ୍କୁ ସେଇଭଳି ଭାବରେ ଦଣ୍ଡ ମିଳୁ ଆଉ ମୃତ୍ୟୁଦଣ୍ଡ ମିଳୁ ବୋଲି ସମସ୍ତେ କହିଥିଲେ ଏବଂ ଇଭିନ୍ ଲୋକଙ୍କର ଯେଉଁ ଆକ୍ରୋଶ ବହୁତ ବଢ଼ିଥିଲା। ଆଉ ସେଇ ଆକ୍ରୋଶକୁ ନଜରରେ ରଖିକି ଏଇ ଯେଉଁ ବର୍ତ୍ତମାନ ଫାଶୀ ଦଣ୍ଡାଦେଶ ବର୍ତ୍ତମାନ ଶୁଣାଯାଇଛି ଯେ ସୁପ୍ରିମକୋର୍ଟ କହିଥିଲେ ଯେ ଏଇ ଯେଉଁ କେସ୍ଟା ଏଇଟା ଗୋଟେ ଏମିତିଆ କେସ୍, ଏଇ କେସ୍କୁ ଫାଶୀ ଦଣ୍ଡ ଛଡ଼ା ଆଉ କୌଣସି ଦଣ୍ଡ ନାହିଁ, ଯେଉଁଟା ଦଣ୍ଡରେ ଆମର ଲେଖା ରହିଛି। ଆଇନ ବ୍ୟବସ୍ଥା କଥା ଯେତେବେଳେ ଉଠୁଛି, ଦୀର୍ଘ 7 ବର୍ଷ ଧରି କେସ୍ ଗଡ଼ି ଗଡ଼ି ଯାଉଛି ଏବଂ ଦୋଷୀମାନେ ଆଇନର ସବୁ ବିକଳ୍ପ ବ୍ୟବସ୍ଥା ବ୍ୟବହାର କରୁଛନ୍ତି। ଯେହେତୁ ସେମାନେ ଦଣ୍ଡ ପାଇସାରିଛନ୍ତି, ଫାଶୀ ଦଣ୍ଡ ହେବ ତାଙ୍କୁ, ସେମାନେ ନିଶ୍ଚିତ ହୋଇସାରିଛନ୍ତି ଏବଂ ତାପରେ ବି ଗୋଟେ ପରେ ଗୋଟେ ଆଇନର ଗଳାବାଟ କହିଲେ ଭୁଲ ହେବନି, ସେ ଗଳାବାଟକୁ ବ୍ୟବହାର କରୁଛନ୍ତି। ଏବଂ ସବୁଠୁ ବଡ଼ କଥା କାଦମ୍ବରୀ, ଯିଏ ରହିଛନ୍ତି ଦୋଷୀଙ୍କ ଓକିଲ, ତାଙ୍କ ଉପରେ ପୁରା ଦେଶର ଆକ୍ରୋଶ ବର୍ତ୍ତମାନ ବଢ଼ିବାରେ ଚାଲିଛି, ବଢ଼ିବାରେ ଲାଗିଛି। କାହିଁକି ନା ଯେହେତୁ ସେ ଗୋଟେ ପରେ ଗୋଟେ ଗଳା ବାଟ ବା ଆଇନର ବିକଳ୍ପ ବ୍ୟବସ୍ଥାକୁ ବ୍ୟବହାର କରୁଛନ୍ତି, ତାପରେ ବି ଆଉ ଗୋଟେ ପ୍ରଶ୍ନ, ଯେଉଁଭଳି ଭାବରେ ଲୋକଙ୍କର ଆକ୍ରୋଶ ଦିନକୁ ଦିନ ଯଦି ଯେତେ ବଢ଼ୁଛି, ଦିନ ଗଡ଼ୁଛି, ଲୋକଙ୍କର ଆକ୍ରୋଶ ମଧ୍ୟ ସେତିକି ବଢ଼ୁଛି। କିନ୍ତୁ ଏଇଠି ଗୋଟେ କଥା କହି ରଖୁଛି, ସେ ଆଇନର ସବୁ ବିକଳ୍ପ ବ୍ୟବସ୍ଥା ବ୍ୟବହାର କରୁଛନ୍ତି ଏପି ସିଂ, କିନ୍ତୁ ସମ୍ବିଧାନରେ ଆମର ଯେଉଁ ସମ୍ବିଧାନରେ ଆଇନ ବ୍ୟବସ୍ଥାକୁ ସବୁ ଆଇନ ବ୍ୟବସ୍ଥା ରହିଛି, ତାକୁ କୋଉଠି ନା କୋଉଠି ସାମ୍ନାକୁ ଆଣୁଛନ୍ତି।
ନିହାତି ସୁପ୍ରିୟା, ଯଦି ଆଉ ଗୋଟିଏ କଥା ଆମେ ଯଦି ଦେଖିବା,
ଏବଂ
ନିହାତି ଭାବେ ସୁପ୍ରିୟା, ଯଦି ଗୋଟିଏ କଥା କହିବା, ଏପି ସିଂ ବର୍ତ୍ତମାନ ଯେଉଁ ଟାଇପ୍ର ରାଷ୍ଟ୍ରପତିଙ୍କ ରାଜକ୍ଷମାକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ସିଏ କହିଛନ୍ତି କି ଆମ ପାଖରେ ଅନ୍ୟ ମଧ୍ୟ ବିକଳ୍ପ ଅଛି। କିନ୍ତୁ ଯଦି ଦେଖିବା, ଗତ ଥର ଜଜ୍ ମଧ୍ୟ ଏପି ସିଂଙ୍କୁ ମାନେ ଚେତାବନୀ ଦେଇଥିଲେ କି ତୁମେ ନିଆଁ ସାଙ୍ଗରେ ଖେଳୁଛ ଏବଂ ନିଆଁ ସାଙ୍ଗରେ ଖେଳିବା ଉଚିତ ନୁହଁ। ତାପରେ ମଧ୍ୟ ଏପି ସିଂ ଏମିତି ଶୁଣାଉଛନ୍ତି।
ନିହାତି କାଦମ୍ବରୀ, ଏପି ସିଂ ଓକିଲ ଯିଏ ଅଛନ୍ତି, ଦୋଷୀଙ୍କ ଓକିଲ ଏପି ସିଂ, ସେ ଗୋଟେ ପରେ ଗୋଟେ ଚ୍ୟାଲେଞ୍ଜ ଗୋଟେ ପ୍ରକାର ଦେଉଛନ୍ତି, କାହିଁକି ନା ସେ ଯେତିକି ଆଇନଗତ, ସିଏ ଯେହେତୁ ଆଇନଜୀବୀ ହିସାବରେ ସେ ସବୁଠାରୁ ଅଧିକତର ଯେତିକି ବିକଳ୍ପ ରହିଛି ସବୁ ବିକଳ୍ପକୁ ବ୍ୟବହାର କରୁଛନ୍ତି। ଏବଂ ଏଇଠି କିନ୍ତୁ ଆମ ଯେଉଁ ଦେଶର ସମ୍ବିଧାନ ଉପରେ ସମସ୍ତଙ୍କର ଆସ୍ଥା ରହିଛି, ଦେଶବାସୀଙ୍କର ବିଶ୍ୱାସ ରହିଛି ଆମ ଆଇନ ବ୍ୟବସ୍ଥା ଉପରେ, ସେଇ ଆସ୍ଥା କୋଉଠି ନା କୋଉଠି ଟିକେ କମି କମି ଆସୁଛି, କାହିଁକି ନା ଯେଉଁ ସବୁ ଗଳା ବାଟ ଲୋକମାନେ ଜାଣିନଥିଲେ ଏତେ ବ୍ୟବସ୍ଥା ରହିଛି ଆମ ଆଇନରେ, ବିକଳ୍ପ ବ୍ୟବସ୍ଥା ରହିଛି, ସେ ବିକଳ୍ପ ବ୍ୟବସ୍ଥାକୁ ବର୍ତ୍ତମାନ ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି। ଏବଂ ଯେଉଁ ସମ୍ବିଧାନର ବିକଳ୍ପ ଯେଉଁ ଗଳାବାଟ କଥା କୁହାଯାଉଛି, ଯେଉଁ ଆମ ସମ୍ବିଧାନରେ ଯାହା ସବୁ ନିୟମ ରହିଛି ତାର ଗୋଟେ ପ୍ରକାର ଯେଉଁ ଗଳାବାଟ, ସେଇ ଗଳାବାଟଟା ବର୍ତ୍ତମାନ ସାମ୍ନାକୁ ଆସୁଛି। କାଦମ୍ବରୀ,
ନିହାତି ଆଉ ଗୋଟିଏ କଥା ଯଦି ଦେଖିବା, ବାରମ୍ବାର ଯେଉଁ ଫାଶୀର ତାରିଖ ଘୁଞ୍ଚିବାକୁ ଲାଗୁଛି, ତିନିଥର ମଧ୍ୟ ଘୁଞ୍ଚି ସାରିଛି ଏବଂ ଯେଉଁ 20 ତାରିଖରେ ମଧ୍ୟ ଫାଶୀ ତାରିଖ ଘୋଷଣା କରାଯାଇଛି, ତାକୁ ମଧ୍ୟ ନେଇକି ଗୋଟେ ସସ୍ପେନ୍ସ ମଧ୍ୟ ଲାଗି ରହିଛି ଏବଂ ସାରା ଦେଶବାସୀଙ୍କ ନଜର ମଧ୍ୟ ରହିଛି ଏହା ଉପରେ। ଯଦି ଦେଖିବା, କୋଉଠି ନା କୋଉଠି ନିର୍ଭୟାଙ୍କ ମା ଆଶା ଦେବୀ ସନ୍ତୋଷ ପ୍ରକାଶ କରିଛନ୍ତି, କିନ୍ତୁ ସସ୍ପେନ୍ସ କଥା କହିଲେ ସିଏ ପୁଣି ଥରେ ଭାଙ୍ଗି ପଡୁଛନ୍ତି ଏବଂ ସିଏ ଆଜିର ବୟାନରେ କହିଛନ୍ତି କି ମୁଁ ଥକି ଗଲିଣି ଆଉ ମୁଁ ନିର୍ଭୟାକୁ ଥକି ଗଲିଣି, ସିଏ ଯାହା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ନିହାତି ଭାବରେ କାଦମ୍ବରୀ, ଯଦି ଆମେ ଦେଖିବା ଏ ନିର୍ଭୟା ଘଟଣା, ଆମେ ଆଶା କରିବା ନିହାତି ଭାବରେ, କାହିଁକି ନା ଏଇ ନିର୍ଭୟା ଘଟଣା ଯେଉଁ ଆଶା ଆଶଙ୍କାରେ ବର୍ତ୍ତମାନ ରହିଛି ମାର୍ଚ୍ଚ 20 ତାରିଖ, ଆମେ ଆଶା କରିବା ଯେ ଏ ମାର୍ଚ୍ଚ 20 ତାରିଖ ଶେଷ ତାରିଖ ହଉ, ୟା ପରେ ଆଉ କୌଣସି ଡେଥ୍ ୱାରେଣ୍ଟ ଜାରି ନ କରାହଉ ଏବଂ ଯେଉଁ ନିର୍ଭୟା ଦୋଷୀମାନେ ଯେଉଁଭଳି କାଣ୍ଡ ଘଟେଇଥିଲେ ସେ କାଣ୍ଡ ତାଙ୍କର ମାର୍ଚ୍ଚ 20 ତାରିଖ ତାଙ୍କ ପାଇଁ ଶେଷ ରାତି ହଉ ବୋଲି ଆମେ ନିହାତି ଭାବରେ ଆଶା କରିବା। 19 ତାରିଖ।
ନିହାତି ସୁପ୍ରିୟା, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ନିର୍ଭୟା ଦୋଷୀଙ୍କୁ ଫାଶୀ ମିଳିବା ଗୋଟିଏ ପ୍ରକାର ନିଶ୍ଚିତ ହୋଇଛି, ପଥ ପରିଷ୍କାର ହେଉଛି, କିନ୍ତୁ ତଥାପି ଆସନ୍ତା 20 ତାରିଖରେ କୋଉଠି ନା କୋଉଠି ସସ୍ପେନ୍ସ ଲାଗି ରହିଛି, ନିର୍ଭୟା ଦୋଷୀକୁ ଫାଶୀ ମିଳିବ କି ନାହିଁ। ଏବଂ ଅନ୍ୟପଟେ ଏପି ସିଂ, ଓକିଲ ଏପି ସିଂ ମଧ୍ୟ ଗୋଟେ ଚ୍ୟାଲେଞ୍ଜ କରିଛନ୍ତି ରାଷ୍ଟ୍ରପତିଙ୍କ ରାଜକ୍ଷମାକୁ। ତାହା ଜଣାପଡ଼ିବ ଆଗାମୀ ଦିନରେ କ'ଣ ହେବ। ବହୁତ ବହୁତ ଧନ୍ୟବାଦ ସୁପ୍ରିୟା ଆପଣଙ୍କ ତମାମ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କରୋନା ଏହା ଏଭଳି ଏକ ନାଁ ଯାହାକୁ ନେଇ ସଡ଼କଠାରୁ ସଂସଦ, ଦିଲ୍ଲୀରୁ ପଲ୍ଲୀ ସବୁଠି ଚର୍ଚ୍ଚା। ଭାରତରେ ପାଦ ଥାପିଥିବା କରୋନା ଏବେ 29 ଜଣଙ୍କୁ କବଳିତ କରିସାରିଛି। ତେବେ ଏଥିମଧ୍ୟରୁ 3 ଜଣ ଚିକିତ୍ସିତ ହୋଇସାରିଛନ୍ତି। ଆଜି ସଂସଦରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, କେନ୍ଦ୍ର ସରକାର କରୋନାକୁ ନେଇ ପ୍ରସ୍ତୁତ ଅଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ସ୍ଥିତିର ସମୀକ୍ଷା କରୁଛନ୍ତି, ଭୟ କରିବାର ଆବଶ୍ୟକ ନାହିଁ।
ସଡ଼କଠାରୁ ସଂସଦ, ଦିଲ୍ଲୀରୁ ପଲ୍ଲୀ ସବୁଠି ଏବେ କରୋନା ଟେନସନ୍। ଆଜି ସଂସଦ ଉଭୟ ଗୃହରେ ଦେଖିବାକୁ ମିଳିଥିଲା କରୋନା ତାତି। ଲୋକସଭା, ରାଜ୍ୟସଭାରେ କରୋନା ସମ୍ପର୍କରେ ଉତ୍ତର ରଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏବେ ଯାଏଁ ଭାରତରେ 29 ଜଣଙ୍କ ଦେହରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଏମାନଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହୋଇସାରିଛନ୍ତି। ଅନ୍ୟ 26 ଜଣ ଚିକିତ୍ସିତ ହେଉଛନ୍ତି। 28,529 ଜଣଙ୍କ ଉପରେ ନଜର ରଖାଯାଇଛି। କେନ୍ଦ୍ର ସରକାର କରୋନାକୁ ନେଇ ପ୍ରସ୍ତୁତ ଅଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ସ୍ଥିତିର ସମୀକ୍ଷା କରୁଛନ୍ତି। ସମସ୍ତ ମେଡିକାଲରେ ଆଇସୋଲେସନ ୱାର୍ଡ ଖୋଲାଯାଇଛି। ସଂକ୍ରମିତ ହେବାର 14 ଦିନ ପରେ କରୋନା ପଜିଟିଭ୍ ଜଣାପଡ଼ିଥାଏ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
Government of India is following up with Iran authorities for their well-being and to tie up evacuation as per need. In addition to manage travel-related cases, additional challenge is to contain clusters due to local transmission that requires highly resource-intensive containment operations.
ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ସରକାର କରୋନା ପ୍ରତି ଆହୁରି ଧ୍ୟାନ ଦେବା ଦରକାର। ଯେଭଳି କୌଣସି ଗୁଜବ ପ୍ରଚାର ନ ହୁଏ ସେଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଅଧୀର ଚୌଧୁରୀ କହିଛନ୍ତି। ସେଭଳି ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ କହିଛନ୍ତି, ଯେଉଁ ଗୁଜବ ସୃଷ୍ଟି ହେଉଛି ସରକାର ତାହା ଉପରେ ନଜର ରଖିବା ଉଚିତ। ସରକାର ଭାଇରସର ମୁକାବିଲା କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବା ଦରକାର। ଆପ୍ ସାଂସଦ ସଞ୍ଜୟ ସିଂ କହିଛନ୍ତି, ବଜାରରେ ଆଉ ମାସ୍କ ମିଳୁନି। ଏହାର ଦର ଉପରେ ସରକାର ନିୟନ୍ତ୍ରଣ କରିବା ଦରକାର।
साबुन, पानी, सैनिटाइजर ये गांव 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 में मुहैया कराने के लिए आपको तो कुछ कार्रवाई करना पड़ेगा। आप बाहर से जब एयरपोर्ट पे स्क्रीनिंग करते हैं, लेकिन हमारे हिंदुस्तान पूरा बॉर्डर है, चाहे लैंड बॉर्डर पूरा पोरस होते हैं, तो इसमें गांव गांव में पंचायत को जो आप नियोजित करते हैं, डिप्लॉय करते हैं, ये अच्छा है, लेकिन पंचायत में इस तरीके की सुविधा मुहैया कराने के लिए आप क्या कर रहे हैं?
सरकार इसके लिए अलग से व्यवस्था करे, क्योंकि अगर निगरानी नहीं की जाएगी तो ये बीमारी कंट्रोल में नहीं आएगी। अभी तो हवाई जहाज से आई है, एयरपोर्ट पे माननीय मंत्री जानते होंगे स्क्रीनिंग के लिए व्यवस्था नहीं है, और ये बीमारी अगर ट्रेन से चल दी, गरीबों के बीच में पहुंच गई, तो कितने लोगों की जान चली जाएगी।
श्रीमती सुप्रिया सुले।
विदेशों के अतिथि भी आते हैं, हमारे बहुत सारे सांसद विदेशों का दौरा करके वो आते हैं, तो यहाँ पर भी थर्मल स्कैनिंग की व्यवस्था संसद के सभी गेट पे की जाए, जिससे कि यहाँ कम से कम संसद में भी ये प्रोटेक्शन रहे।
କରୋନାକୁ ଭାରତ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଯେଉଁ ବିଦେଶୀମାନେ ଭାରତ ଆସୁଛନ୍ତି, ତାଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ପ୍ରତିଷ୍ଠିତ ହସ୍ପିଟାଲରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସରକାର। Bureau report, MBC news.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଯଦି ଦେଖିବା ସାରା ବିଶ୍ୱରେ କରୋନା ଭାଇରସକୁ ନେଇ ଆତଙ୍କିତ ଦେଖିବାକୁ ମିଳିଲାଣି ଏବଂ 83ଟି ଦେଶକୁ ଏହି ଭାଇରସ ମଧ୍ୟ ବ୍ୟାପିଲାଣି ଏବଂ ଯଦି ଦେଖିବା ଭାରତରେ ମଧ୍ୟ 29 ଜଣଙ୍କୁ ଏହି ସଂକ୍ରମିତ କରିଛି ଏହି ଭାଇରସ, ଯେଉଁ ଭୟଙ୍କର ଭାଇରସ ସଂକ୍ରମିତ କରିଛି ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଆମେ ପ୍ରସ୍ତୁତ ଅଛୁ।
ନିହାତି କାଦମ୍ବରୀ, ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଭାରତରେ। ବର୍ତ୍ତମାନ ସମୟର ଯାହା ସୂଚନା ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30ରେ ପହଞ୍ଚିଛି। ତେବେ କେଉଁଠି ନା କେଉଁଠି ଏଇ ଯେଉଁ କରୋନା ଭାଇରସ, କୋଭିଡ-19 ଯେଉଁ ଭାଇରସ ରହିଛି, ଆକୁ ନେଇକି ସଚେତନତା ଅଧିକ ସୃଷ୍ଟି କରାଯାଉଛି। କିଭଳି ଭାବରେ ଲୋକମାନେ ସଚେତନ ହେବେ ସେ ନେଇ ସରକାର ତୟାର ରହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ବାରମ୍ବାର ବୈଠକ ଡକାଯାଉଛି ଏବଂ ବିଭିନ୍ନ ଯେଉଁ ଡାକ୍ତରଖାନା ଗୁଡ଼ିକରେ ଆକୁ ନେଇକି ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଡାକ୍ତରୀ ଟିମ୍। ତେବେ ଯେଉଁ ସୂଚନା ଯାହା ରହିଛି, ଯେଉଁ ଜୟପୁରର ଯେଉଁ ଚିହ୍ନଟ କରାଯାଇଥିଲା ଯେଉଁ ଇଟାଲିଆନ 14 ଜଣ।
ଏବେ ରାଜା, ଯଦି ଦେଖିବା ସରକାର କିଭଳି ପ୍ରସ୍ତୁତ ଅଛନ୍ତି ଏଇଭଳି କରୋନା ଭାଇରସର ମୁକାବିଲା କରିବା ପାଇଁ? ରାଜା, ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ରାଜା, ଏହି କରୋନା ଭାଇରସର ମୁକାବିଲା କରିବା ପାଇଁ ସରକାର କିଭଳି ପ୍ରସ୍ତୁତ ଅଛନ୍ତି?
ନିହାତି କାଦମ୍ବରୀ, ବର୍ତ୍ତମାନ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି। ଆକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ଦିଲ୍ଲୀରେ, ଯେହେତୁ ଦିଲ୍ଲୀରେ ମଧ୍ୟ ଚିହ୍ନଟ କରାଯାଇଛି ଆକ୍ରାନ୍ତଙ୍କୁ, ତେଣୁ ଦିଲ୍ଲୀ ସରକାରଙ୍କ ତରଫରୁ ପ୍ରାଇମେରୀ ସ୍କୁଲକୁ ମଧ୍ୟ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। ମନୀଷ ସିସୋଦିଆ, ଦିଲ୍ଲୀର ଯେଉଁ ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଘୋଷଣା କରିଛନ୍ତି। ତା ସହିତ ଆଉ ଗୋଟେ କଥା କି କରୋନାରେ କିଭଳି ଭାବରେ ଯେଉଁ ସଂକ୍ରମଣ ହେଉଛି, କରୋନା ଭାଇରସରେ ଯେଉଁ କୋଭିଡ-19 ଭାଇରସ ରହିଛି ତାହା ଯେଉଁ ସଂକ୍ରମଣ ହେଉଛି, ତେଣୁ ଯେଉଁ ସ୍ୱାସ୍ଥ୍ୟଗତ ସଚେତନତା ମଧ୍ୟ ଜାରି କରାଯାଇଛି, କିଭଳି ଭାବରେ ସଚେତନ ହେବେ ଲୋକମାନେ ଏବଂ ପରସ୍ପର ଭିତରେ ଯେଉଁ ଆଲିଙ୍ଗନ କରିବେନି, ହାତ ମିଳେଇବେନି, ଯେଉଁଠି ଅଧିକ ଗ୍ୟାଦରିଂ ହେଉଛି ସେଠରୁ କିଛି ମାତ୍ରାରେ ଦୂରେଇକି ରହିବେ। ଏବଂ ଖାସ କରି ଯେହେତୁ ଆଗକୁ ହୋଲି ଆସୁଛି, ଗୋଟେ ବଡ଼ ପର୍ବ ଆସୁଛି, ଯେଉଁଥିରେ କି ଅନେକ ଲୋକମାନେ ଏକାଠି ମିଶନ୍ତି, ଯେଉଁ ଅନେକ ଆସର ଜମେ, ଲୋକମାନେ ଅଧିକ ସଂଖ୍ୟାରେ ଲୋକମାନେ ଏକତ୍ରିତ ହୁଅନ୍ତି, ସେଥିରୁ ଚଳିତ ବର୍ଷର ହୋଲିକୁ କିଭଳି ହୋଲିରେ ସଚେତନ ଅଧିକ ରହିବେ ଲୋକମାନେ, ସେ ନେଇ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ନିଜେ ଲୋକମାନଙ୍କୁ ସଚେତନ କରିଛନ୍ତି, ପରାମର୍ଶ ଦେଇଛନ୍ତି। କିନ୍ତୁ ଯାହା ଅପଡେଟ୍ ରହିଛି, ଯେଉଁ 14 ଜଣ ଇଟାଲୀୟ ନାଗରିକ ଭାରତକୁ ଆସିବା ପରେ ସେମାନଙ୍କର ଯେଉଁ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା ଏବଂ ସେମାନେ କୋଭିଡ-19 ଯାହା କରୋନା ଭାଇରସ ରହିଛି ସେଥିରେ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ମିଳିଥିଲା। ବର୍ତ୍ତମାନ ସମୟରେ ସେମାନଙ୍କୁ ମେଦାନ୍ତ ହସ୍ପିଟାଲ ଭର୍ତ୍ତି କରାଯାଇଛି।
ରାଜା, ଯାହାକି ବର୍ତ୍ତମାନ ଯଦି ଦେଖିବା ବର୍ତ୍ତମାନ ଭାରତରେ କରୋନା ସଂକ୍ରମିତ ଭାଇରସ ଯେଉଁ ଅଛି 29 ଜଣଙ୍କୁ କବଳିତ କରିଛି, 29 ଜଣ ସଂକ୍ରମିତ ଅଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି କି ଆମେ ସଜାଗ ଅଛୁ। ଯଦି ଦେଖିବା ଆଜିର କଥା, ଯଦି ଦେଖିବା ଆଜି ସଂସଦରେ ଆପ୍ ନେତା ସଞ୍ଜୟ ସିଂ ଯେଉଁ କଥା ଉଠାଇଛନ୍ତି କି ବର୍ତ୍ତମାନ ମାର୍କେଟରେ ଯେଉଁ ମାସ୍କ ମିଳୁଛି ତାହା କମିବାକୁ ବସିଲାଣି ଏବଂ ଯେଉଁ ମାସ୍କ ମଧ୍ୟ ମିଳୁଛି କେହି କିଛି ସ୍ଥାନରେ ଯେଉଁ ମିଳୁଛି ତାହା ଚଢ଼ା ଦରରେ ବିକ୍ରି କରାଯାଉଛି, ତ ଏହା ପାଇଁ ସରକାର କ'ଣ ପଦକ୍ଷେପ ନେବା ଆବଶ୍ୟକ ରହିଛି?
କାଦମ୍ବରୀ, ପ୍ରଶ୍ନ ଆଉଥରେ ଶୁଣିବାକୁ ଚାହିଁବି, ଶୁଣିପାରିଲିନି।
ନିହାତି ଭାବେ ଯାହାକି ବର୍ତ୍ତମାନ ରାଜା, ବର୍ତ୍ତମାନ ଯେଉଁ କରୋନା ଭାଇରସର ଆତଙ୍କ ଭାରତରେ ମଧ୍ୟ ଦେଖିବାକୁ ମିଳିଛି ଏବଂ 29 ଜଣଙ୍କୁ ଏହି କରୋନା ଭାଇରସ ସଂକ୍ରମିତ କରିଛି ଏବଂ ଅନ୍ୟ ଗୋଟିଏ ପଟେ ସରକାର କହୁଛନ୍ତି ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ, କିନ୍ତୁ ଯଦି ଦେଖିବା ଯାହା ଆଜି ସଂସଦର କଥା ଯଦି ଆଜି କହିବା, ତାହେଲେ ଆପ୍ର ନେତା ସଞ୍ଜୟ ସିଂ କହିଛନ୍ତି କି ମାର୍କେଟରେ ଯେଉଁ ମାସ୍କ ମଧ୍ୟ ମିଳୁନାହିଁ ଏବଂ ଯେଉଁ କିଛି ଜାଗାରେ ମିଳୁଛି ତାହା ଚଢ଼ା ଦରରେ ବିକ୍ରି ହେଉଛି। ଏହା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ହଁ, ଯେଉଁ କଥା କହିଲେ ୟାକୁ ନେଇକି ମଧ୍ୟ ଯେହେତୁ କରୋନାର ଭୟାବହତା ଧୀରେ ଧୀରେ ବଢ଼ିବାରେ ଲାଗୁଛି ଏବଂ ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି, ତେଣୁ ଆପଣ ଯେଉଁ କଥା କହୁଛନ୍ତି ଯେଉଁ ମାସ୍କ ବ୍ୟବହାରକୁ ନେଇକି ମଧ୍ୟ ଯେଉଁ ସଚେତନତା ଜାରି କରାଯାଇଛି ଏବଂ ଯେଉଁ ଚାରିଆଡ଼େ ଏକ ପ୍ରକାର ଗୁଜବ ସୃଷ୍ଟି କରାଯାଉଛି ସେଥିରୁ କିଭଳି ଭାବରେ ଦୂରେଇକି ରହିବ ସେମାନେ, ସେଥିପାଇଁ ମଧ୍ୟ ସଚେତନ କରାଯାଉଛି। ଏବଂ ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକ ରହିଛି, ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ଯେଉଁଠିକି ବାହାର ଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆସନ୍ତି ବୁଲିବା ପାଇଁ, ସେଠାରେ ଖାସ କରିକି ଅଧିକ ସଚେତନ ରହିବେ ଏବଂ ମାସ୍କ ପରିଧାନ କରିବେ ଯେଉଁଠି ଅଧିକ ସଂଖ୍ୟାରେ ଲୋକମାନେ ଏକତ୍ରିତ ହେଉଛନ୍ତି। ଏବଂ ଖାସ କରି ଅନ୍ୟ କାହା ସହିତ ଯେତେବେଳେ ହାତ ମିଳାଇବେ କିମ୍ବା ଆଲିଙ୍ଗନ କରିବେ ସେତେବେଳେ ଯେଉଁ ମେଡ଼ିକାଲ ସଚେତନତା ଗୁଡ଼ିକ ରହିଛି, ସାନିଟାଇଜର ଯେଉଁ ହ୍ୟାଣ୍ଡ ସାନିଟାଇଜେସନ୍ ୟୁଜ୍ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ତେବେ ଏ ଯେଉଁ କରୋନା ଭାଇରସ ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ ମଧ୍ୟ ବାତିଲ କରାଯାଇଛି। ଖାସ କରି ପ୍ରଧାନମନ୍ତ୍ରୀଙ୍କର ଯେଉଁ ବ୍ରସେଲ ଯିବାର କାର୍ଯ୍ୟକ୍ରମ ଥିଲା, ଯେଉଁ ୟୁରୋପିଆନ ୟୁନିୟନର ଯେଉଁ ସମିଟ୍ ଥିଲା, ସମ୍ମିଳନୀ ଥିଲା, ତାକୁ ମଧ୍ୟ ବାତିଲ କରାଯାଇଛି। ଏବଂ ଆଉ ଗୋଟେ ଯେଉଁ ଭାରତୀୟ ଧନୁ ଯେଉଁ ଆର୍ଚେରୀ ଟିମ୍ ରହିଛନ୍ତି ଏସିଆ କପ୍ ପାଇଁ ଯେଉଁମାନେ ଯିବାର କାର୍ଯ୍ୟକ୍ରମ ଥିଲା ତାଙ୍କୁ ମଧ୍ୟ ବାତିଲ କରାଯାଇଛି। ଆଉ ଗୋଟେ କଥା ମଧ୍ୟ ଆଜି ମଧ୍ୟ ବୈଦେଶିକ ମନ୍ତ୍ରାଳୟ ତରଫରୁ, ବୈଦେଶିକ ମନ୍ତ୍ରାଳୟର ଯିଏ ମୁଖପାତ୍ର ରହିଛନ୍ତି ସିଏ ମଧ୍ୟ ଆଜି ସୂଚନା ଦେଇଥିଲେ, ଯେଉଁ ଇରାନ କୁହାଯାଉଥିଲା କି 400ରୁ ଅଧିକ ଇରାନର ଯେଉଁ ପର୍ଯ୍ୟଟକ ଭାରତକୁ ଆସିଥିଲେ କରୋନା ଯେତେବେଳେ ସଂକ୍ରମଣ ହେବା ପୂର୍ବରୁ, ତେବେ ବର୍ତ୍ତମାନ ସେମାନଙ୍କୁ ଫେରାଇ ନେବା ପାଇଁ ଇରାନ ତରଫରୁ ମଧ୍ୟ ଯୋଗାଯୋଗ ଚାଲିଛି, ସେ ନେଇ ମଧ୍ୟ ସୂଚନା ଦେଉଥିଲେ ଆଜି ବୈଦେଶିକ ମନ୍ତ୍ରାଳୟ ତରଫରୁ। ତେବେ କୋଉଠି ନା କୋଉଠି ସବୁ ଦିଗରେ ବର୍ତ୍ତମାନ ସଚେତନତାର ବାର୍ତ୍ତା ଦିଆଯାଉଛି କିଭଳି ଭାବରେ ଏଇ ରୋଗର ସଂକ୍ରମଣ ହେଇ ନପାରିବ, ଆକୁ କିଭଳି ମୁକାବିଲା କରାଯାଇପାରିବ। ଓଡ଼ିଶାରେ ମଧ୍ୟ ତମାମ ପଦକ୍ଷେପ ନିଆଯାଇଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅନେକ ପଦକ୍ଷେପ ନିଆଯାଇଛି ଏବଂ ଖାସ କରି ଯେହେତୁ ସ୍କୁଲରେ ପିଲାମାନେ ଏକତ୍ରିତ ହେଉଛନ୍ତି ସେଠାରେ ମଧ୍ୟ କରୋନା ସଚେତନତା ପାଇଁ ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏବଂ ଖାସ କରି ଅଧିକ ଯେଉଁ ଡିଇଓ ରହିଛନ୍ତି, ସ୍କୁଲର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ବ୍ଲକ ସ୍ତରରେ ହୁଅନ୍ତୁ ଜିଲ୍ଲା ସ୍ତରରେ ହୁଅନ୍ତୁ, ସମସ୍ତଙ୍କୁ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ରହିଛି କି ଯେତେବେଳେ ସ୍କୁଲର ପିଲାମାନେ ଖାଉଛନ୍ତି କିମ୍ବା ଅନ୍ୟମାନଙ୍କ ସହିତ ମିଶୁଛନ୍ତି, ଖେଳୁଛନ୍ତି, ସେତେବେଳେ ସେମାନେ ହାତକୁ ଠିକ୍ ଭାବରେ ପରିଷ୍କାର କରିକି ଧୋଇବେ ଏବଂ ପାଣି ପିଇବା ସମୟରେ ମଧ୍ୟ ସଚେତନ ରହିବେ। ଏମିତି ଅନେକ ସତର୍କ ଅନେକ ପରାମର୍ଶ ମଧ୍ୟ ଗଣଶିକ୍ଷା ବିଭାଗ ତରଫରୁ ଦିଆଯାଇଛି ଅନେକ ଯେଉଁ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ଗୁଡ଼ିକୁ। ତେବେ ସାରା ଦେଶକୁ ଏବଂ ବିଶ୍ୱରେ କରୋନାର ଭୟାବହତା ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ଆକୁ ନେଇକି ଯେହେତୁ ଏହାର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆଣ୍ଟିଡୋଟ୍ ବାହାରି ପାରିନି, ଏହାର ପ୍ରତିଷେଧକ ବାହାରି ପାରିନି, ତେଣୁ କେଉଁଠି ନା କେଉଁଠି ଏହାର ଭୟାବହତା ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଯେହେତୁ ସଂକ୍ରମିତଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ତେଣୁ ଆକୁ ମୁକାବିଲା କରିବା ପାଇଁ ମଧ୍ୟ ସମସ୍ତେ ଜୋରସୋରରେ ଲାଗି ପଡ଼ିଛନ୍ତି। ଏବଂ ଖାସ କରି କାଦମ୍ବରୀ, ଆଉ ଗୋଟେ ବଡ଼ କଥା ହେଉଛି କରୋନା ଭାଇରସ ଯୋଗୁଁ ବର୍ତ୍ତମାନ ବିଶ୍ୱସ୍ତରରେ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ଲାଗିଛି। କାରଣ ଯେଉଁଠି ଏହାର ଉତ୍ପତ୍ତି ସ୍ଥଳ ଥିଲା ଚୀନ ଥିଲା ଏବଂ ଚୀନ ପରେ ବର୍ତ୍ତମାନ ଧୀରେ ଧୀରେ ଜାପାନ କୁହନ୍ତୁ, ଟୋକିଓ କୁହନ୍ତୁ, ଆମେରିକା କୁହନ୍ତୁ ଏବଂ ବିଭିନ୍ନ ପାଖାପାଖି 50ରୁ ଅଧିକ ଦେଶକୁ ଏଇ ଭାଇରସ ବ୍ୟାପିବାରେ ଲାଗିଛି। ତେଣୁ କେଉଁଠି ନା କେଉଁଠି ବିଶ୍ୱସ୍ତରରେ ମଧ୍ୟ ବେପାର ମାନ୍ଦା ହେଇଛି, ଆର୍ଥିକ ବର୍ତ୍ତମାନ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ କରୋନା ଭାଇରସର ଯେଉଁ ପ୍ରଭାବ ଏକ ପ୍ରକାର ପ୍ରଭାବ ପକାଇଛି ବୋଲି ଆମେ କହିପାରିବା।
ନିହାତି ଭାବେ ଯାହାକି ବର୍ତ୍ତମାନ ରାଜା ଆପଣ କହିଲେ କି ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାର ମଧ୍ୟ ସଚେତନ ଅଛନ୍ତି ଏବଂ ସଜାଗ ମଧ୍ୟ ଅଛନ୍ତି କି ଯେପରି ଓଡ଼ିଶାରେ ଏହି ଭାଇରସ ସଂକ୍ରମିତ ନ ହେଉ। ତଥାପି 3 ଜଣ ସନ୍ଦିଗ୍ଧ ରୋଗୀ ମଧ୍ୟ ଅଛନ୍ତି ଯାହାକୁ ମାନେ ଅନୁମାନ କରାଯାଉଛି କି ସେମାନେ ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇଥାଇପାରନ୍ତି। ଏବଂ ଯଦି ଦେଖିବା ବର୍ତ୍ତମାନ ଯେଉଁ ସନ୍ଦିଗ୍ଧଙ୍କ ରକ୍ତ ନମୁନା ପଠାଯାଇଛି ପୁନେକୁ ଏବଂ ଧୀରେ ଧୀରେ ଅନ୍ୟ ଜାଗାରୁ ମଧ୍ୟ ସଂକ୍ରମିତ ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି କି ସେମାନଙ୍କ ପାଖରେ କରୋନା ଭାଇରସ ଅଛି ବୋଲି। ତ ଯେଉଁ ଦିନକୁ ଦିନ ଏଇ ଯେଉଁ ବଢ଼ୁଛି ରୋଗୀ ସଂଖ୍ୟା ଯେଉଁ ବଢ଼ୁଛି, ତା ପାଇଁ ଓଡ଼ିଶାରେ କିଛି ପଦକ୍ଷେପ ନିଆଯାଇଛି କି? ଓଡ଼ିଶାରେ ସେପରି କିଛି ବ୍ୟବସ୍ଥା କରାଯାଇଛି କି ରକ୍ତ ନମୁନା ପରୀକ୍ଷା କରାଯିବା ପାଇଁ?
ନିହାତି କାଦମ୍ବରୀ, ବର୍ତ୍ତମାନ ସମୟରେ ଓଡ଼ିଶାରେ କାଲି ଯେଉଁ ଉଚ୍ଚସ୍ତରୀୟ ବୈଠକ ବସାଇଥିଲା ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସେଠି ମଧ୍ୟ ଆଲୋଚନା କରାଯାଇଥିଲା ଯେତେବେଳେ କରୋନା ଭାଇରସର ଭୟାବହତା ଧୀରେ ଧୀରେ ବଢ଼ିବା ଲାଗୁଛି, ଆର କରୋନା ଭାଇରସ ସାରା ଦେଶରେ ସାରା ବିଶ୍ୱରେ କାୟା ବିସ୍ତାର କରିବା ଲାଗିଛି, ତାକୁ ଦୃଷ୍ଟି ରଖି ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ତାକୁ ମୁକାବିଲା କରିବା ପାଇଁ ରାଜ୍ୟର ତମାମ ବଡ଼ ବଡ଼ ହସ୍ପିଟାଲ କଥା କୁହନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା କୁହନ୍ତୁ, ସବୁଠି କରୋନାର ସ୍ୱତନ୍ତ୍ର ୱାର୍ଡ଼ ଖୋଲାଯାଇଛି, ଆଇସୋଲେସନ୍ ୱାର୍ଡ଼ ଖୋଲାଯାଇଛି, ଅବଜରଭେସନ୍ କିଭଳି ରଖାଯିବ ସେଠି।
ରୋଗୀମାନଙ୍କୁ ଯେଉଁମାନେ ସନ୍ଦିଗ୍ଧ ରହିଛନ୍ତି ଏବଂ ଖବର ଯାହା ରହିଛି, ଯେଉଁମାନେ ଯେଉଁ ବାହାରୁ କିଛି ବ୍ୟକ୍ତି ଆସୁଛନ୍ତି ଓଡ଼ିଶାକୁ, ସେମାନଙ୍କ ଦେହରେ ଯେହେତୁ କରୋନାର ସନ୍ଦେହ ଲକ୍ଷଣ କିଛି ଦେଖାଯାଉଛି, ସନ୍ଦେହ କରାଯାଉଛି, ତେଣୁ ତାଙ୍କୁ ତୁରନ୍ତ ନିଆଯାଉଛି। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ପଜିଟିଭ୍ ନମୁନା କରୋନା ଭାଇରସର ଯେଉଁ କୋଭିଡ-19 ରହିଛି ତାର ପଜିଟିଭ୍ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ମିଳିନାହିଁ। ତଥାପି ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ନିବେଦନ କରାଯାଇଛି କି ଓଡ଼ିଶାରେ ଦୁଇଟି ଲ୍ୟାବ୍ ଯେଉଁ ଆଗରୁ ମଧ୍ୟ ରହିଥିଲା, ଏସ୍ସିବିରେ କଥା କୁହନ୍ତୁ ଏବଂ ଭୁବନେଶ୍ୱରର ଆର୍ଏମ୍ଆର୍ସି କଥା କୁହନ୍ତୁ, ଏଇ ଦୁଇଟି ଲ୍ୟାବ୍କୁ ଯେଉଁ କ୍ରିୟାଶୀଳ କରିବା ପାଇଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ, ଯାହାଦ୍ୱାରା କି ଯଦି ସେମିତି କିଛି ସନ୍ଦିଗ୍ଧ ଆସନ୍ତି ଓଡ଼ିଶାରେ ଚିକିତ୍ସା ଯେଉଁ ମେଡ଼ିକାଲକୁ ଆସନ୍ତି, ତେବେ ତାଙ୍କର ରକ୍ତ ନମୁନା କିଭଳି ଭାବରେ ଶୀଘ୍ରରୁ ଅତି ଶୀଘ୍ର ପରୀକ୍ଷା କରାଯାଇପାରିବ, ତାର ରିପୋର୍ଟ ଶୀଘ୍ର ମିଳିପାରିବ, ସେ ନେଇ ଦୁଇଟି ଲ୍ୟାବ୍କୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି। ତେବେ ବର୍ତ୍ତମାନ ସ୍ଥିତିରେ ଯାହା ରହିଛି, ଯାହା ଯେଉଁ ରୋଗୀମାନେ ଆସୁଛନ୍ତି କରୋନା ଭାଇରସର ସନ୍ଦେହରେ ଆସୁଛନ୍ତି, ସେମାନଙ୍କୁ ଚିକିତ୍ସା କରାଯାଇ ସେମାନଙ୍କ ରକ୍ତ ନମୁନା ପୁନେ ଲ୍ୟାବକୁ ପଠାଯାଉଛି ଏବଂ ସେଠାରୁ ରିପୋର୍ଟ ଆସୁଛି। କିନ୍ତୁ ଆଉ ଗୋଟେ କଥା କହିବି କି ଯେଉଁ ବର୍ତ୍ତମାନ ସମୟରେ ଆଉ ଦୁଇ ଜଣଙ୍କର ଆଜି ନେଗେଟିଭ୍ ମଧ୍ୟ ରହିଛି। ଯେଉଁ ଭାରତର ଆମେ ସଂଖ୍ୟା ଯେଉଁ ବାରମ୍ବାର ଯେଉଁ ସଂଖ୍ୟା ବଢ଼ିବାରେ ଲାଗିଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ କେତେ ଜଣଙ୍କର ରିପୋର୍ଟ ମଧ୍ୟ ବାରମ୍ବାର ପଠାଯାଉଛି। ଯେଉଁ କେରଳାର ଯେଉଁ ତିନି ଜଣ ରହିଥିଲେ ସେମାନଙ୍କୁ କ୍ଲିନ୍ ଚିଟ୍
ନିହାତି ଭାବେ ରାଜା, ଯାହାକି ଆପଣ ବର୍ତ୍ତମାନ ଯେଉଁ କରୋନା ଭାଇରସ ଏକ ଭୟଙ୍କର ଭାଇରସ ଯାହାକି ସାରା ବିଶ୍ୱକୁ ଆତଙ୍କିତ କରିଛି ଏବଂ ବର୍ତ୍ତମାନ 83ଟି ଦେଶକୁ ଏହା ସଂକ୍ରମିତ କରୁଛି ଏବଂ ଭାରତରେ ମଧ୍ୟ 29 ଜଣକୁ ଏହି ରୋଗ ସଂକ୍ରମିତ କରିଥିବା ଜଣାପଡ଼ିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସଜାଗ ଥିବା ମଧ୍ୟ ସୂଚନା ଦେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଏଥିପ୍ରତି ସଜାଗ ଥିବା ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜା ଆପଣଙ୍କ ତମାମ ସୂଚନା ପାଇଁ। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି। ବିଜେଡିର ନୂଆ ସଂଗଠନ ସମ୍ପାଦକ ହେଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ବିଜୁ ଜୟନ୍ତୀ ଅବସରରେ ବିଜେଡି ଅଫିସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଦାୟିତ୍ୱ ଦେଇଛନ୍ତି। ଗତ 2014 2019 ସାଧାରଣ ନିର୍ବାଚନ ହେଉ କି ବିଜେପିର କି ପାଟକୁରା ଉପନିର୍ବାଚନ ହେଉ, ଦଳକୁ ବିଜୟ ହାସଲ କରିବା ପାଇଁ ଅନେକ ଗୁରୁଦାୟିତ୍ୱ ନିର୍ବାହ କରିଛନ୍ତି ପ୍ରଣବ। ଦଳକୁ ସଫଳତାର ସହ ଆଗକୁ ନେବା ଭୂମିକା ବହୁତ ଥିବାରୁ ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି।
I shall make Shri Pranab Prakash Das the organizational secretary of the Biju Janata Dal. He has worked very hard in the 2014 election, the 2019 election, and in the by-election.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଯଦି ଦେଖିବା ବିଧାୟକ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ, ବିଜେଡିର ନୂଆ ସଂଗଠନର ସମ୍ପାଦକ ଦାୟିତ୍ୱ ଦେଇଛନ୍ତି, ତ କିଭଳି ଏହି ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ କାଦମ୍ବରୀ, ଇତିମଧ୍ୟରେ ଆମେ କହିବା ଓଡ଼ିଶା ରାଜନୀତିରେ ଗୋଟେ ଚର୍ଚ୍ଚିତ ଚେହେରା ହୋଇସାରିଛନ୍ତି ପ୍ରଣବ ପ୍ରକାଶ ଦାସ ବା ଯାହାକୁ ଆମେ ବବି ଦାସ ବୋଲି କହୁଛେ। ସେ ଚର୍ଚ୍ଚିତ ଚେହେରା, କାରଣ ଯାଜପୁର ବିଧାୟକ ଭାବେ ଯେତିକି ସେ ନାଁ କରିନାହାନ୍ତି, ତାଠାରୁ ଅଧିକ ନାଁ କରିଛନ୍ତି ବିଜୁ ଜନତା ଦଳକୁ ଆଗକୁ ବଢ଼ାଇବାରେ ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିବାରେ। ଯଦି ଦେଖିବା 2014 ପରଠାରୁ ଯେଉଁ ସବୁ ନିର୍ବାଚନ ଓଡ଼ିଶାରେ ହୋଇଆସିଛି, ଯାହା ଯେଉଁଥିରେ ବିଜୁ ଜନତା ଦଳକୁ ସଫଳତା ମିଳିଛି, ତାହାର ସିଧାସଳଖ ପ୍ରଶଂସା ଯାଉଛି ବବି ଦାସ ଓ ପ୍ରଣବ ପ୍ରକାଶ ଦାସକୁ, କାରଣ ତାଙ୍କର ନିଷ୍ଠା ଏବଂ ଯେଉଁ କଠିନ ପରିଶ୍ରମ ଯୋଗୁଁ ଦଳ ସବୁ କ୍ଷେତ୍ରରେ ଜିତାପଟ ହାସଲ କରି ଆସୁଛି ଏବଂ ସଫଳତା ପାଇ ଆସୁଛି। ଯେତେ ସବୁ ନିର୍ବାଚନ ଆସୁଛି, ପାଟକୁରା ଉପନିର୍ବାଚନ କଥା କହିବା ବା ବିଜେପୁର ଦୁଇ ଦୁଇଟି ଉପନିର୍ବାଚନ, ସବୁଥିରେ ହିଁ ଯଦି ଦେଖିବା ତା ପଛରେ ରହିଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କର କଠିନ ପରିଶ୍ରମ ଯୋଗୁଁ ଦଳ ସଫଳତାର ସିଢ଼ି ମଧ୍ୟ ଚଢ଼ିବାରେ ଲାଗିଛି, ଯାହାକୁ ଅନୁଭବ କରିସାରିଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯାହା ଦେଖାଦେଉଥିଲା କି ଦଳ ପାଇଁ ତାଙ୍କର ଯେଉଁ ପରିଶ୍ରମ ଏବଂ ଦିନ ରାତି ଏକ କରିଦେଇ ଦଳ ପାଇଁ ଯେଉଁ କାମ କରୁଛନ୍ତି, ତାକୁ ବୁଝିସାରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ମନେଥିବ ଯେତେବେଳେ 2019 ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ଚାଲିଥିଲା, ସେ ସମୟରେ କୁହାଯାଉଥିଲା କି ପ୍ରଣବ ପ୍ରକାଶ ଦାସ ବିଧାୟକ ଭାବେ ନିର୍ବାଚନ ଲଢ଼ିବାକୁ ମଧ୍ୟ ରାଜି ନଥିଲେ।
ଗୋଟିଏ କଥା ଥିଲା ସେ ସଂଗଠନ ପାଇଁ କାର୍ଯ୍ୟ କରିବେ ଏବଂ ଦଳକୁ କିଭଳି ଭାବରେ ଆଗକୁ ନେବା ସେ ଦିଗରେ ସେ କାର୍ଯ୍ୟ କରିବେ ବୋଲି ଏଭଳି ଚର୍ଚ୍ଚା ହେଉଥିଲା। ଏବଂ ନବୀନ ନିବାସରେ ସିଧାସଳଖ ମନା କରିଦେଇଥିଲେ କି ମୁଁ ଟିକେଟ୍ ନେବି ନାହିଁ ଯାଜପୁରରୁ ଏବଂ ପ୍ରାର୍ଥୀ ହେବି ନାହିଁ ଏବଂ ଦଳ ପାଇଁ କାର୍ଯ୍ୟ କରିବେ। କିନ୍ତୁ ଶେଷରେ ଯାଜପୁରର ଲୋକମାନେ ବାଧ୍ୟ କରିବା ଫଳରେ ଶେଷରେ ନିର୍ବାଚନ ଲଢ଼ିଥିଲେ ଏବଂ ଜିତାପଟ ହାସଲ କରିଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ରାଜ୍ୟର ବିଭିନ୍ନ ଜାଗାକୁ ଯାଇ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଇ କିଭଳି ଭାବରେ ତାଙ୍କ ବିଜୁ ଜନତା ଦଳ ପ୍ରାର୍ଥୀ ଜିତାପଟ ହାସଲ କରିବେ ସେଠାକୁ ବେଶୀ ଯାଉଥିଲେ ଏବଂ ସେ ଦିଗକୁ ବେଶୀ ଗୁରୁତ୍ୱ ଦେଉଥିଲେ। ଏବଂ ଯେତେବେଳେ ନିର୍ବାଚନ ସରିଲା, ଫଳାଫଳ ମଧ୍ୟ ସିଧାସଳଖ ଗଲା ବିଜୁ ଜନତା ଦଳ ସପକ୍ଷରେ। ଯାହା ଅନୁମାନ କରାଯାଉଥିଲା, ଲଗାତାର ଗୋଟିଏ ଦଳ ସରକାରକୁ ଆସିଲା ପରେ ଯେତିକି ମାତ୍ରାରେ ସିଟ୍ ଆସିବା କଥା ତାହା କମିବ ବୋଲି ଗୋଟେ ଯେଉଁ ଆଶଙ୍କା ପ୍ରକାଶ ପାଉଥିଲା, ତାକୁ ମଧ୍ୟ ପ୍ରଣବ ପ୍ରକାଶ ଦାସ ଭୁଲ ପ୍ରମାଣିତ କଲେ ଏବଂ ବିଜୁ ଜନତା ଦଳ ଅଧିକ ଆସନରେ ମଧ୍ୟ ଜିତାପଟ ହାସଲ କଲା। ଏଥିପାଇଁ ସମସ୍ତ ଶ୍ରେୟ ଯାଇଥିଲା ବିଜୁ ଜନତା ଦଳରୁ ବା ବିଭିନ୍ନ କ୍ଷେତ୍ରରୁ ଶ୍ରେୟ ଯାଇଥିଲା ସିଧାସଳଖ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ, କାରଣ ସେ ସବୁ ନିର୍ବାଚନ ମଣ୍ଡଳୀ ଯାଉଥିଲେ ଏବଂ ସେଠାରେ ପ୍ରାର୍ଥୀ କିଏ ହେବେ ତାକୁ ମଧ୍ୟ ସେ ଚୟନ କରୁଥିଲେ। ଏବଂ ଏସବୁ ପରେ ଯାହା ଜଣାପଡ଼ୁଥିଲା, ଯଦିଓ ତାଙ୍କୁ କୌଣସି ପଦପଦବୀ ସେଭଳି ଦିଆଯାଇନଥିଲା, କିନ୍ତୁ ସଂଗଠନକୁ କିଭଳି ସୁଦୃଢ଼ କରାଯିବ ସେ ଦିଗରେ ସେ ଲାଗି ପଡ଼ିଥିଲେ, ଯାହାଫଳରେ ଗତ ନଭେମ୍ବର ମାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସଂଗଠନର ସାଧାରଣ ସମ୍ପାଦକ ଦାୟିତ୍ୱ ଦେଇଥିଲେ। କିନ୍ତୁ ଯଦି ସାଧାରଣ ସମ୍ପାଦକ ଦାୟିତ୍ୱ ଦେଖିବା, ତାହା ଅନ୍ୟ ସାଧାରଣ ସମ୍ପାଦକ ଭଳି ସେ ଦାୟିତ୍ୱ ଥିଲା, କୌଣସି ନିଷ୍ପତ୍ତି ସିଧାସଳଖ ଗ୍ରହଣ କରିପାରୁନଥିଲେ। ତେଣୁ ଆଜି ବିଜୁ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସଂଗଠନର ସମ୍ପାଦକ ଦାୟିତ୍ୱ ଦେଇଛନ୍ତି। ତେଣୁ ସେ ଏବେ ସିଧାସଳଖ ଯେକୌଣସି ନିଷ୍ପତ୍ତି ସେ ଗ୍ରହଣ କରିପାରିବେ ଦଳର ସୁପ୍ରିମୋଙ୍କ ପରାମର୍ଶ ନେଇ। ଏବଂ ଯାହା କୁହାଯାଉଛି, ନବୀନ ପଟ୍ଟନାୟକଙ୍କ ପରେ ବିଜୁ ଜନତା ଦଳରେ ସେ ଦ୍ୱିତୀୟ ଲୋକ ଯିଏକି ଦଳ ପାଇଁ ଯେକୌଣସି ନିଷ୍ପତ୍ତି ସେ ହିଁ ଗ୍ରହଣ କରିପାରିବେ। କାଦମ୍ବରୀ।
ନିହାତି ଭାବେ ସୁଧାଂଶୁ, ଯାହାକି ଆପଣ କହିଲେ କି 2014 କିମ୍ବା 2019 ସାଧାରଣ ନିର୍ବାଚନ ହେଉ କି ବିଜେପୁର କି ପାଟକୁରା ଉପନିର୍ବାଚନ, ଦଳକୁ ବିଜୟୀ କରିବାରେ ବବି ଦାସ, ଯାହାକି ପ୍ରଣବ ପ୍ରକାଶ ଦାସଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ଯାହାଫଳରେ କି ଦଳର ସୁପ୍ରିମୋ ତାଙ୍କ ଉପରେ ଭରସା କରି ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି। ଯଦି ଦେଖିବା, ଗୋଟିଏ ପଟେ ବିଧାୟକ ଓ ଅନ୍ୟପଟେ ଏହି ଗୁରୁ ଦାୟିତ୍ୱ କିପରି ତୁଲାଇବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଯଦି ଦେଖିବା ତାଙ୍କ କାର୍ଯ୍ୟ, ଯଦି ଦେଖିବା ଦଳ ପାଇଁ ଗୋଟେ ଯୁବପିଢ଼ିକୁ ଆମେ କହିପାରିବା ବିଜେଡି ସୁପ୍ରିମୋ ପ୍ରାଧାନ୍ୟ ଦେଇଛନ୍ତି, କାରଣ ବିଗତ ଦିନମାନଙ୍କରେ ସଂଗଠନର ଯେଉଁମାନେ ଦାୟିତ୍ୱ ଥିଲେ ସେମାନେ ଦଳର ପୁରୁଖା ନେତାମାନଙ୍କୁ ଦାୟିତ୍ୱ ଦେଉଥିଲେ। କିନ୍ତୁ ପ୍ରଥମ କରି ଆମେ କହିପାରିବା ନବୀନ ପଟ୍ଟନାୟକ ଜଣେ ଯୁବ ନେତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି, ଯେହେତୁ ଯୁବପିଢ଼ିକୁ ଆଗକୁ ନେବା ପାଇଁ ଦଳ ଚାହୁଁଛି ଏବଂ ଯୁବପିଢ଼ିଙ୍କ ସହ ଗୋଟେ ସମ୍ପର୍କ ରଖିପାରିବେ ଏବଂ ତାଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋଙ୍କ ସହ ସମ୍ପର୍କ ଯୋଡ଼ିପାରିବେ। ତେଣୁ ସେହି ହିସାବକୁ ନେଇକି ପ୍ରଣବ ପ୍ରକାଶ ତଥା ବବି ଦାସଙ୍କୁ ସଂଗଠନର ସମ୍ପାଦକ ଦାୟିତ୍ୱ ଦେଇଛନ୍ତି ଦଳର ସୁପ୍ରିମୋ। ଏବଂ ଯେହେତୁ ଯୁବପିଢ଼ିମାନେ ହିଁ ଦଳକୁ ଆଗକୁ ନେବାରେ ବେଶ ଆଗକୁ ଆସୁଛନ୍ତି, ତେଣୁ ସେଥିପାଇଁ ଦଳର ସୁପ୍ରିମୋ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଏବଂ ବିଭିନ୍ନ କ୍ଷେତ୍ରରେ ଯଦି ଦେଖିବେ, ମୟୂରଭଞ୍ଜ କଥା ହେଉ ବା ବିଭିନ୍ନ ଜିଲ୍ଲା କଥା, ଯେଉଁ ସାଂଗଠନିକ ଜିଲ୍ଲା ରହିଛି 33ଟି ବିଜୁ ଜନତା ଦଳର, ଅଧିକାଂଶ ସାଂଗଠନିକ ଜିଲ୍ଲାରେ ଆପଣ ଦେଖୁଥିବେ ଯୁବପିଢ଼ିମାନଙ୍କୁ ଦାୟିତ୍ୱ ଦେଉଛନ୍ତି ଦଳର ସୁପ୍ରିମୋ। ତେଣୁ କିଭଳି ଭାବରେ ସାଂଗଠନିକ ଜିଲ୍ଲାଗୁଡ଼ିକ ଆହୁରି ସୁଦୃଢ଼ ହେବ ଏବଂ ଦଳ ଆଗକୁ ବଢ଼ିବ ସେଥିପାଇଁ। ଏବଂ ଆଉ ଗୋଟେ ଦିଗ ମଧ୍ୟ ଆମେ ଆଲୋଚନା କରିପାରିବା, ଯେହେତୁ ଆମେ ଦେଖି ଆସୁଛେ ଦୀର୍ଘ ଦିନ ଯେବେଠାରୁ ପ୍ରଣବ ପ୍ରକାଶ ଦାସ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି, ସେବେଠାରୁ ଆମେ ତାଙ୍କୁ ଦେଖି ଆସୁଛୁ ସେ ତାଙ୍କ ସହ ସମସ୍ତଙ୍କର ଗୋଟେ ଭଲ ସମ୍ପର୍କ ରହିଛି। ସେ ଯୁବପିଢ଼ି ହେଉ ବା ଦଳର ଯେକୌଣସି ବ୍ୟକ୍ତିବିଶେଷ, ତାଙ୍କର ସମ୍ପର୍କ ଭଲ। କେବଳ ବିଜୁ ଜନତା ଦଳ ନୁହଁ, ଅନ୍ୟ ରାଜନୈତିକ ଦଳ ନେତାମାନଙ୍କ ସହ ମଧ୍ୟ ତାଙ୍କର ସମ୍ପର୍କ ଭଲ ରହିଛି। ତେଣୁ ଏଭଳି ଜଣେ ବ୍ୟକ୍ତିକୁ ଦଳର ସୁପ୍ରିମୋ ଚୟନ କରିଛନ୍ତି ଦଳର ସାଂଗଠନିକ ଦାୟିତ୍ୱ ନେବା ପାଇଁ ଏବଂ ସାଂଗଠନିକ ଦାୟିତ୍ୱର ଶୀର୍ଷରେ ମଧ୍ୟ ସେ ରହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଦଳ ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ। ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି।
ନିହାତି ଭାବେ ସୁଧାଂଶୁ, ଆପଣଙ୍କୁ ଟିକିଏ ଅଟକେଇବାକୁ ଚାହିଁବି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଲୋକସେବା ଭବନରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ଗ୍ରାମାଞ୍ଚଳର 20 ଲକ୍ଷ ଯୋଗ୍ୟ ପରିବାରକୁ ପକ୍କା ଘର ଯୋଗ୍ୟତା କାର୍ଡ ଅଧିକାର ପତ୍ର ପ୍ରଦାନ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏମବିସି ଟିଭି।
ବହୁତ ବହୁତ ସ୍ୱାଗତ ଜଣାଉଛୁ, ହୃଦୟରୁ କୃତଜ୍ଞତା ଜଣାଉଛୁ ତାଙ୍କର ସଦୟ ଉପସ୍ଥିତି ପାଇଁ। ଏଥିସହିତ ମଞ୍ଚରେ ଏବଂ ମଞ୍ଚ ତଳେ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତରଫରୁ ବିନମ୍ର ସ୍ୱାଗତ ଜଣାଉଛି। ସମ୍ମାନନୀୟ ମୁଖ୍ୟ ଶାସନ ସଚିବ ଓଡ଼ିଶା ଶ୍ରୀ ଅସିତ କୁମାର ତ୍ରିପାଠୀ ମହୋଦୟଙ୍କୁ ସର୍ବପ୍ରଥମେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ନିମନ୍ତେ ନିବେଦନ କରୁଛି। ସାର୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ବାଚସ୍ପତି ମହୋଦୟ, ମଞ୍ଚାସୀନ ଅର୍ଥମନ୍ତ୍ରୀ, ଯୋଜନା ଓ ସମନ୍ୱୟ ଏବଂ ପରିବହନ ମନ୍ତ୍ରୀ, ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର ମନ୍ତ୍ରୀ, ଏହି ଅଡ଼ିଟୋରିୟମରେ ଥିବା ମାନ୍ୟବର ମନ୍ତ୍ରୀବୃନ୍ଦ, ମାନ୍ୟବର ସାଂସଦ ବୃନ୍ଦ, ମାନ୍ୟବର ବିଧାୟକ ବୃନ୍ଦ, ମୋର ସହକର୍ମୀ ବନ୍ଧୁଗଣ, ହିତାଧିକାରୀ ବୃନ୍ଦ ଏବଂ ଉପସ୍ଥିତ ଅନ୍ୟାନ୍ୟ ଅତିଥିଗଣ, ଆଜିର ଏହି ଶୁଭ ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚାୟତିରାଜ ଦିବସ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମଦିବସ ସମାରୋହର ମୁଖ୍ୟ ଅତିଥି ଭାବରେ ସ୍ୱାଗତ କରୁଛି। ତାଙ୍କର ସଦୟ ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରିଛି। ମଞ୍ଚାସୀନ ସମସ୍ତ ଅତିଥି ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ମାନ୍ୟଗଣ୍ୟ ବରେଣ୍ୟ ଅତିଥିମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକୁ ଅଧିକ କ୍ଷମତା ଓ ଜନସାଧାରଣଙ୍କୁ ସଶକ୍ତ କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନବରତ ପ୍ରୟାସ ସମସ୍ତେ ଜାଣିଛନ୍ତି। ଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶା ଏକ ଏହି କ୍ଷେତ୍ରରେ ଜାତୀୟ ମଡେଲ ସୃଷ୍ଟି କରିଛି। ଗତ 20 ବର୍ଷ ମଧ୍ୟରେ 6798ଟି ଗ୍ରାମ ପଞ୍ଚାୟତ, 314 ପଞ୍ଚାୟତ ସମିତି ଏବଂ 30ଟି ଜିଲ୍ଲା ପରିଷଦକୁ ଅଧିକ କ୍ଷମତା ହସ୍ତାନ୍ତର କରାଯିବା ଫଳରେ ଗ୍ରାମାଞ୍ଚଳ ବିକାଶ ତ୍ୱରାନ୍ୱିତ ହୋଇଛି। ନବ ଉତ୍କଳ ନିର୍ମାତା ବିଜୁବାବୁଙ୍କର ଆହ୍ୱାନ ଥିଲା ଗାଁକୁ କାମ ଓ ମାଆକୁ ସମ୍ମାନ। ଏହି ଆହ୍ୱାନକୁ ମୂଳମନ୍ତ୍ର ଭାବରେ ଗ୍ରହଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମୀଣ ବିକାଶ ଓ ମହିଳା ସଶକ୍ତିକରଣକୁ ଅଗ୍ରାଧିକାର ଦେଇଛନ୍ତି। ପଞ୍ଚାୟତିରାଜ ବ୍ୟବସ୍ଥା ମାଧ୍ୟମରେ ଗ୍ରାମାଞ୍ଚଳକୁ ଅଧିକ ସ୍ୱଚ୍ଛଳ ଓ ଚଳଚଞ୍ଚଳ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଗତ 20 ବର୍ଷ ମଧ୍ୟରେ 11ଟି ପ୍ରଶାସନିକ ବିଭାଗର ପ୍ରମୁଖ 22ଟି ବିଷୟରେ କାର୍ଯ୍ୟାନୁଷ୍ଠାନ କ୍ଷମତା, ପାଣ୍ଠି ଏବଂ ମାନବ ସମ୍ବଳକୁ ଅନୁଷ୍ଠାନମାନଙ୍କୁ ହସ୍ତାନ୍ତର କରାଯାଇଛି। ଏହି ସମସ୍ତ କାର୍ଯ୍ୟ ପାଇଁ ଗ୍ରାମ ପଞ୍ଚାୟତକୁ
ଆପଣ ଦେଖୁଥିଲେ ଲୋକସେବା ଭବନରୁ ସିଧା ପ୍ରସାରଣ। ଆଜି ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ରାଜଧାନୀର ଫରେଷ୍ଟ ପାର୍କରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଫୁଲର ସୁସଜ୍ଜିତ କରାଯାଇଥିଲା। 1916 ମସିହାରେ ଆଜିର ଦିନରେ ଜନ୍ମ ହୋଇଥିବା ବିଜୁବାବୁଙ୍କ ସମସ୍ତେ ମନେ ପକାଇଛନ୍ତି। ଉତ୍କଳ ସମ୍ମିଳନୀ ଭୁବନେଶ୍ୱର ମଞ୍ଚେଶ୍ୱର ଶାଖାର ସଦସ୍ୟମାନେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ସ୍ମୃତିଚାରଣା କରିଥିଲେ। ଓଡ଼ିଶା ଗଠନ ଦିନରେ ତାଙ୍କର ଅବଦାନ ଥିଲେ ମଧ୍ୟ ଆଜି ସେ ଅବହେଳିତ ବୋଲି ଶାଖା ଅଭିଯୋଗ କରିଛି। ଖାଲି ସେତିକି ନୁହେଁ, ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବା ପାଇଁ ଶାଖା ଦାବି କରିଛି।
ପୁରୁଷ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମ ଦିବସ ଅବସରରେ ତାଙ୍କର ପ୍ରତିମୂର୍ତ୍ତିରେ ଉତ୍କଳ ସମ୍ମିଳନୀ ତରଫରୁ ଆମେ ମାଲ୍ୟାର୍ପଣ କରୁଛେ। ବିଜୁବାବୁଙ୍କୁ ସାରା ଦେଶ ସହିତ ଆଉ ଦୁଇଟି ଦେଶ ତାକୁ ସମ୍ମାନିତ କରିଥିବା ସମୟରେ ଆଜି ପର୍ଯ୍ୟନ୍ତ ବିଜୁବାବୁଙ୍କୁ ଭାରତରତ୍ନ ଉପାଧି ଦିଆଯାଇ ନାହିଁ। ତେଣୁ ଆମେ ଉତ୍କଳ ସମ୍ମିଳନୀ ତରଫରୁ ବହୁବାର ଦାବି କରିଥିଲେ ମଧ୍ୟ ଆଜି ଆଉ ଥରେ ଦାବି କରୁଛୁ ବିଜୁବାବୁଙ୍କୁ ଭାରତରତ୍ନ ଉପାଧି ତା ମରଣୋତ୍ତର ଭାବେ ଦେବା ପାଇଁ। ଏଇଟା ହେଉଛି ଉତ୍କଳ ସମ୍ମିଳନୀର ଦାବି।
ପୁରୀରେ ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ସକାଳୁ ବିଜୁ ଜନତା ଦଳର କର୍ମୀ ଓ ନେତା ଶ୍ରୀମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରିବା ପରେ ଡାକ୍ତରଖାନା ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆସନ୍ତାକାଲି ପୌର ସଦନଠାରେ ବିଜୁବାବୁଙ୍କ ସ୍ମୃତିରେ ଫଟୋ ପ୍ରଦର୍ଶନୀ ଅନୁଷ୍ଠିତ ହେବ। ସେହିପରି ସମ୍ବଲପୁରରେ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। ବିଜେଡି ପକ୍ଷରୁ ରେମେଡ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଦଳୀୟ ନେତା। ସହରର ବିଭିନ୍ନ ବୃଦ୍ଧାଶ୍ରମ, ଅନାଥାଶ୍ରମ, ଡାକ୍ତରଖାନାରେ ରୋଗୀମାନଙ୍କୁ ମଧ୍ୟ ଫୁଲ ବଣ୍ଟନ କରାଯାଇଥିଲା। ସେପଟେ ସୁବର୍ଣ୍ଣପୁରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 104ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏ ଅବସରରେ ବିଜୁ ପଟ୍ଟନାୟକଙ୍କ ସାହସିକତା ଓ ଜୀବନ ଆଦର୍ଶ ଉପରେ ଆଲୋଚନା ହୋଇଥିଲା। ସେହିଭଳି ଆଧୁନିକ ଓଡ଼ିଶାର ଜନ୍ମଦାତା ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ଉତ୍ସବକୁ କେନ୍ଦୁଝର ଜିଲ୍ଲା ବଡ଼ବିଲରେ ପାଳନ କରାଯାଇଛି। ବଡ଼ବିଲ କଳିଙ୍ଗନଗର ସ୍ଥିତ ବିଜୁ ପଟ୍ଟନାୟକ ପାର୍କରେ ଶହ ଶହ ସଂଖ୍ୟାରେ ବିଜେଡି କର୍ମୀ ଓ ବିଜୁ ପ୍ରେମୀ ଏକତ୍ରିତ ହୋଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିସହ ସ୍ୱର୍ଗତ ବିଜୁବାବୁଙ୍କ ସ୍ମୃତିଚାରଣ ମଧ୍ୟ କରାଯାଇଥିଲା। ଓଡ଼ିଶା ବିକାଶ ଇତିହାସରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ କଟକ ଏସ୍ସିବି ମେଡିକାଲ କଲେଜର ନୂଆ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ସାଧାରଣ ଲୋକଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବା ସହ ଭଲ ହସ୍ପିଟାଲ ଭାବେ ବିଶ୍ୱସ୍ତରରେ ଗଣାଯିବ। କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ସମାବେଶରେ ଯୋଗଦେଇ 4.5 କୋଟି ଓଡ଼ିଆଙ୍କୁ ଧନ୍ୟବାଦ ଦେବା ସହ ସେମାନଙ୍କ ପାଖେ ମୁଁ ଋଣୀ ବୋଲି ନବୀନ କହିଛନ୍ତି। କଟକର ମାଟି, ପାଣି, ପବନରେ ବିଜୁ ବଡ଼ ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
4.5 କୋଟି ଓଡ଼ିଶାବାସୀ ମୋର ପରିବାର। ମୁଁ ଆପଣମାନଙ୍କ ପାଖରେ ବହୁତ ଋଣୀ। ଆଜି SCB କଲେଜର ଫାଉଣ୍ଡେସନ ରଖାଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କଟକ ସହର ସହ ତାଙ୍କର ସମ୍ପର୍କ ଥିଲା ନିବିଡ଼। ଏଇ କଟକ ମାଟିରେ ସେ ବଡ଼ ହୋଇଥିଲେ। ବ୍ରିଟିଶ ପୁଲିସ ବିରୋଧରେ ଲଢ଼ାଇ କରିଥିଲେ। ଏଇ କଟକରୁ ସେ ପେଶାୱାରକୁ ସାଇକେଲରେ ଯାଇଥିଲେ। କଟକ ସହ ଆମ ପରିବାରର ସମ୍ପର୍କ ସ୍ୱତନ୍ତ୍ର। ଖୁସିର କଥା, ଏହି ଅବସରରେ ଆଜି SCB medical college ହସ୍ପିଟାଲକୁ ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁଟ୍ ଭାବରେ ଗଢ଼ିବା ପାଇଁ କାମ ଆରମ୍ଭ କରାଗଲା। SCB Medical College and Hospital ସାଧାରଣ ଲୋକଙ୍କ ଆଶା ଓ ଭରସାର କେନ୍ଦ୍ର। ରାଜ୍ୟ ବାହାରକୁ ବହୁ ଲୋକ ଟ୍ରିଟମେଣ୍ଟ ପାଇଁ ଏଠାକୁ ଆସିଥାନ୍ତି। ତେଣୁ SCBର ଭିତ୍ତିଭୂମିର ବିକାଶ ବର୍ତ୍ତମାନ ଜରୁରୀ ହୋଇ ପଡ଼ିଛି। SCBକୁ ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁଟ୍ ଭାବରେ ଡେଭଲପ୍ କରି ସାଧାରଣ ଲୋକଙ୍କୁ ଓଡ଼ିଶାରେ ହିଁ ୱାର୍ଲଡ କ୍ଲାସ୍ ଟ୍ରିଟମେଣ୍ଟ ଯୋଗାଇ ଦେବା ଆମର ଲକ୍ଷ୍ୟ। ଆପଣମାନଙ୍କ ଆଶୀର୍ବାଦରେ ଆଜି ଆମ ସରକାର ଲୋକଙ୍କ ସେବାରେ 20 ବର୍ଷ ପୂର୍ଣ୍ଣ କଲା। ଆପଣମାନଙ୍କ ଏହି ସ୍ନେହ ଓ ଭଲ ପାଇବା ପାଇଁ ମୁଁ ଆପଣମାନଙ୍କୁ ନିକଟରେ ଋଣୀ।
ଆଜି ଖୁସିର କଥା କି ପଞ୍ଚାୟତରାଜ ଦିବସ ଆଜି, ଏବଂ ପଞ୍ଚାୟତରାଜ ଦିବସରେ ଆମେ ପ୍ରଥମେ ତ ଯିଏ ପଞ୍ଚାୟତ ସଶସ୍ତ୍ରୀକରଣ କରିଥିଲେ ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ବାବୁ, ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଚାହୁଁ। ଏବଂ ଆଜି ପଞ୍ଚାୟତରାଜ ଦିବସରେ 20 ଲକ୍ଷ ପକ୍କା ଘର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ବଣ୍ଟାଯିବା ପାଇଁ କାର୍ଯ୍ୟକ୍ରମ ଶୁଭ ଆରମ୍ଭ ହେବ। ଏବଂ ଯେଉଁମାନଙ୍କର ପକ୍କା ଘର ପାଇବା ପାଇଁ ଯୋଗ୍ୟତା ବ୍ୟକ୍ତି, ତାଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ଼।
ଲୋକସେବା ଭବନରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ପୁଣି ଥରେ ଯିବା ଲୋକସେବା ଭବନକୁ।
ଚତୁର୍ଥ ଏବଂ ଶେଷ ଚୁକ୍ତିନାମାଟି ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ସହ ସ୍ୱାକ୍ଷରିତ ହେବ। ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ମହୋଦୟାଙ୍କୁ ମୁଁ ଆମନ୍ତ୍ରଣ ଜଣାଉଛି ଏହି ଚୁକ୍ତିନାମାରେ ସ୍ୱାକ୍ଷର କରିବା ପାଇଁ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ସହିତ। ଏଣିକି ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ମିନି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ରକ୍ଷଣାବେକ୍ଷଣ କାର୍ଯ୍ୟ ଗ୍ରାମ ପଞ୍ଚାୟତ ଓ ନୂତନ ନିର୍ମାଣ କାର୍ଯ୍ୟ ପଞ୍ଚାୟତ ସମିତି ଦ୍ୱାରା କରାଯିବ। ମା ଓ ଶିଶୁମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏବଂ ସମନ୍ୱିତ ପୁଷ୍ଟି ସାଧନ ପାଇଁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସେହି ଅଙ୍ଗନବାଡ଼ି କେନ୍ଦ୍ରରୁ ହିଁ ସୃଷ୍ଟି ହୋଇଥାଏ। ତେଣୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ରକ୍ଷଣାବେକ୍ଷଣରେ ଗ୍ରାମ ପଞ୍ଚାୟତକୁ ସାମିଲ କରିବା ପାଇଁ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହେଉଛି। ସମସ୍ତଙ୍କୁ କରତାଳି ପାଇଁ ନିବେଦନ ଏବଂ ସମସ୍ତ ବରିଷ୍ଠ ପଦାଧିକାରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା। ପକ୍କା ଘର କେବଳ ଦେଇନି ସୁରକ୍ଷିତ ଆଶ୍ରୟସ୍ଥଳ, ଆଣିପାରିଛି ଗ୍ରାମୀଣ ଜୀବନର ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ବ୍ୟାପକ ପରିବର୍ତ୍ତନ, ଆଣିଦେଇଛି ବ୍ୟକ୍ତିର ଜୀବନରେ ସାମାଜିକ ସୁରକ୍ଷା, ମର୍ଯ୍ୟାଦା ଏବଂ ସ୍ୱାଭିମାନ। ଏହାର ବାସ୍ତବ ଚିତ୍ରକୁ ତୋଳି ଧରି ପ୍ରସ୍ତୁତ କରାଯାଇଛି ଏକ ସୁଦୃଶ୍ୟ କଫି ଟେବୁଲ ବୁକ୍। ଏହି କଫି ଟେବୁଲ ବୁକ୍ଟି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ଶୁଭ ଉନ୍ମୋଚନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି ଏହି କଫି ଟେବୁଲ ବୁକ୍ଟିର ଉନ୍ମୋଚନ କରିବେ।
ହିତାଧିକାରୀମାନେ ଯେଉଁମାନେ ପକ୍କା ଘର ପାଇଛନ୍ତି, ସେମାନଙ୍କର ଜୀବନର କାହାଣୀକୁ ନେଇ ଏକ ସଚିତ୍ର ଉପସ୍ଥାପନ, ଅତ୍ୟନ୍ତ ଆକର୍ଷଣୀୟ କଫି ଟେବୁଲ ବୁକ୍ଟିଏ ପ୍ରସ୍ତୁତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଅତିଥିମାନଙ୍କ ନିକଟରେ ଆମେ ବିଶେଷ ଭାବରେ କୃତଜ୍ଞ। ହିତାଧିକାରୀକୁ ସଶକ୍ତ କରାଯାଇ ନିଜର ଘର ତିଆରି ସମ୍ବନ୍ଧୀୟ ସମସ୍ତ ତଥ୍ୟ ଓ ସୂଚନା ଉପଲବ୍ଧ କରାଇବା ପାଇଁ ଅନଲାଇନ୍ କେସ୍ ରେକର୍ଡ ଏବଂ ନିଜ ଘରର ଫଟୋ ଉଠାଇ କିସ୍ତି ପାଇବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମନ୍ତେ ଏକ ମୋବାଇଲ ଆପ୍ର ବିକାଶ କରାଯାଇଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଦତ୍ତ 5T ଇନିସିଏଟିଭ୍ର ଏକ ପରିପୂର୍ତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ବର୍ତ୍ତମାନ ଏହି ଅନଲାଇନ୍ କେସ୍ ରେକର୍ଡର ଲୋକାର୍ପଣ ଅନୁଷ୍ଠିତ ହେବ। Video please.
ଓ ସରଳ କରି ରାଜ୍ୟ ସରକାରଙ୍କର ଏକ ବଳିଷ୍ଠ ପଦକ୍ଷେପ। ଏହି ବ୍ୟବସ୍ଥାରେ ହିତାଧିକାରୀମାନେ ନିଜ ଗୃହ ନିର୍ମାଣ ସମ୍ବନ୍ଧୀୟ ସମସ୍ତ ବିବରଣୀ ଅନଲାଇନରେ ଜାଣିପାରିବେ। ହିତାଧିକାରୀ rhodisha.gov.in ପୋର୍ଟାଲକୁ ଯାଇ ମୋ କେସ୍ ରେକର୍ଡ ଉପରେ କ୍ଲିକ୍ କରିବେ। ଉଦ୍ଦିଷ୍ଟ ସ୍ଥାନରେ ନିଜର ରେଜିଷ୍ଟ୍ରେସନ ନମ୍ବର ପୂରଣ କରି ସର୍ଚ୍ଚ ବଟନକୁ କ୍ଲିକ୍ କରିବେ। ସେଠାରେ ନିଜର ନାମ, ଠିକଣା ଓ ଘର ସମ୍ପର୍କିତ ସମସ୍ତ ବିବରଣୀ ତଥା କିସ୍ତି ଦେୟ ଦେଖିପାରିବେ। ସେହିଭଳି ଅନ୍ୟ ଏକ ବ୍ୟବସ୍ଥା ଆମ ଘର ମୋବାଇଲ ଆପ୍। ଏଥିରେ ହିତାଧିକାରୀମାନେ ଗୁଗୁଲ ପ୍ଲେ ଷ୍ଟୋରରୁ ପ୍ରଥମେ ଆମ ଘର ଆପ୍କୁ ନିଜ ମୋବାଇଲ ଫୋନରେ ଡାଉନଲୋଡ୍ କରିବାକୁ ହେବ। ଏହି ଆପ୍ ଦ୍ୱାରା ଗୃହ ନିର୍ମାଣର ବିଭିନ୍ନ ପ୍ରକାର ଫଟୋ ଉଠାଇ ନିଜ କିସ୍ତି ପାଇବା ପ୍ରକ୍ରିୟାକୁ ଆରମ୍ଭ କରିପାରିବେ। ଏହି ଆପ୍ରେ ହିତାଧିକାରୀ ପ୍ରଥମେ ବେନିଫିସିଆରୀ ଲଗ୍ଇନ୍କୁ ଟିପିବେ। ଏହାପରେ ରେଜିଷ୍ଟ୍ରେସନ ନମ୍ବର ଦେଇ ନିଜର ବିବରଣୀ ଦେଖିପାରିବେ। ସେଠାରେ ଥିବା କ୍ୟାମେରା ଚିହ୍ନକୁ ଦବାଇ ନିର୍ମାଣ ହେଉଥିବା ଗୃହର ଫଟୋ ଉଠାଇଲେ ତାହା ତୁରନ୍ତ ଅପଲୋଡ ହେଇଯିବ। ଏହାପରେ ସରକାରଙ୍କ ପକ୍ଷରୁ ହିତାଧିକାରୀଙ୍କୁ ପରବର୍ତ୍ତୀ କିସ୍ତି ପ୍ରଦାନ କରିବା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ପ୍ରତିବଦ୍ଧ ଆମ ସରକାର, ସବୁ କଚ୍ଚା ଘର ହେବ ପକ୍କା ଘର।
ଧନ୍ୟବାଦ। 2013 ମସିହାର ଭୟଙ୍କର ଫାଇଲିନ୍ ବାତ୍ୟା ସମୟରେ ପ୍ରାୟ 12 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଏହା ଗଭୀର ଭାବରେ ମର୍ମାହତ କରିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାର ସଂକଳ୍ପ ନେଇ ଯାତ୍ରା ଆରମ୍ଭ ହୋଇଥିଲା। 18 ମେ 2016 ମସିହାରେ 10 ଲକ୍ଷ ପକ୍କା ଘରରୁ ଆଜି 2020 ମସିହାରେ 25 ଲକ୍ଷ ପକ୍କା ଘର ନିର୍ମାଣ ସମ୍ଭବ ହୋଇଛି। ରାଜ୍ୟର ଜନସାଧାରଣଙ୍କ ପାଇଁ ସମର୍ପିତ ଏହି 25 ଲକ୍ଷ ପକ୍କା ଘରର ଲୋକାର୍ପଣ କରିବା ନିମନ୍ତେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ବିନମ୍ର ନିବେଦନ କରୁଛି। ଏହା ଆମ ସମସ୍ତଙ୍କ ପାଇଁ ଏକ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଧନ୍ୟବାଦ। ବର୍ତ୍ତମାନ ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମକୁ। ପ୍ରତ୍ୟେକ ଗ୍ରାମୀଣ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାର ସଂକଳ୍ପବଦ୍ଧ। ପକ୍କା ଘର ପାଇବାକୁ ଯୋଗ୍ୟ ଥିବା 20 ଲକ୍ଷ ପରିବାରଙ୍କୁ ଏଣ୍ଟାଇଟଲମେଣ୍ଟ କାର୍ଡ ବା ଯୋଗ୍ୟତା କାର୍ଡ ବଣ୍ଟନ କରାଯାଇ ପର୍ଯ୍ୟାୟକ୍ରମେ ଘର ମଞ୍ଜୁରୀ ପାଇଁ ସରକାର ନିରନ୍ତର ପ୍ରୟାସରତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜିଠାରୁ ଏହି ଯୋଗ୍ୟତା କାର୍ଡ ବଣ୍ଟନର ଶୁଭାରମ୍ଭ ହେବ। ଆସନ୍ତୁ ଦେଖିନେବା ଯୋଗ୍ୟତା କାର୍ଡ ପ୍ରଦାନ ସମ୍ପର୍କିତ ଏକ ସର୍ଟ ଫିଲ୍ମ।
ଏହା ଥିଲା ଜନନାୟକ ବିଜୁବାବୁଙ୍କର ଅଭିଳାଷ। ଏହାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅସମ୍ପୂର୍ଣ୍ଣ ଥିବା ସମସ୍ତ ଘରର ନିର୍ମାଣକୁ ସମ୍ପୂର୍ଣ୍ଣ କରିବା ପାଇଁ ଆହ୍ୱାନ କରିଥିଲେ। ଗୃହ ନିର୍ମାଣ ଶେଷ କରିବା ପାଇଁ ବିଜୁ ପକ୍କା ଘର ଯୋଜନାରେ 4 ମାସ ଓ 6 ମାସ ମଧ୍ୟରେ ଘର ତିଆରି ଶେଷ କରୁଥିବା ହିତାଧିକାରୀଙ୍କୁ ଯଥାକ୍ରମେ 20,000 ଓ 10,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଗଲା। ଏସବୁର ଫଳସ୍ୱରୂପ 18 ମେ 2016 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷ ପକ୍କା ଘରକୁ ରାଜ୍ୟବାସୀଙ୍କୁ ଲୋକାର୍ପିତ କରିଥିଲେ। 5ଟି ମନ୍ତ୍ର ଆଧାରରେ ଗୃହ ନିର୍ମାଣ ପ୍ରକ୍ରିୟାକୁ ଆହୁରି ସ୍ୱଚ୍ଛ ଓ ସରଳୀକରଣ କରାଗଲା। କେବଳ ହିତାଧିକାରୀଙ୍କ ଘୋଷଣାନାମା ଅନୁସାରେ ଗୃହ ମଞ୍ଜୁର କରାଗଲା। ରାଜ୍ୟ ଓ ଜିଲ୍ଲା ସ୍ତରରେ କଲ୍ ସେଣ୍ଟର ସ୍ଥାପନ କରାଯାଇ ହିତାଧିକାରୀ ଆବଶ୍ୟକ କରୁଥିବା ସେବା ଯୋଗାଇ ଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ 2014-15 ଆର୍ଥିକ ବର୍ଷରୁ 25 ଲକ୍ଷ ପକ୍କା ଘର ନିର୍ମାଣ କରିବାର ଅନନ୍ୟ ସଫଳତା ଆଜି ରାଜ୍ୟ ହାସଲ କରିପାରିଛି। ତଥାପି ପ୍ରୟାସ ଜାରି ରହିଛି। କଚ୍ଚା ଘରେ ରହୁଥିବା ପରିବାରଙ୍କର ସର୍ବେକ୍ଷଣ କରାଯାଇ ଗ୍ରାମୀଣ ଓଡ଼ିଶାକୁ କଚ୍ଚା ଘର ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। 20 ଲକ୍ଷ ପରିବାରଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ ପ୍ରଦାନ କରାଯାଇ ପ୍ରତ୍ୟେକଙ୍କୁ ପକ୍କା ଘର ଯୋଗାଇ ଦେବାର ସଂକଳ୍ପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଚିହ୍ନିତ ସମସ୍ତ ଯୋଗ୍ୟ ପରିବାରଙ୍କୁ ସେମାନଙ୍କର ନିଜର ବା ନିକଟସ୍ଥ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମାର୍ଚ୍ଚ ମାସ ମଧ୍ୟରେ ଏହି କାର୍ଡ ଯୋଗାଇ ଦିଆଯିବ। ବ୍ଲକ ଅଫିସ ଦ୍ୱାରା ହସ୍ତଗତ ହୋଇଥିବା ଅବଶିଷ୍ଟ ଯୋଗ୍ୟ ପରିବାରଙ୍କ ଆବେଦନଗୁଡ଼ିକୁ ଏପ୍ରିଲ ମାସରେ ତଦନ୍ତ କରାଯାଇ ସେମାନଙ୍କୁ ଯୋଗ୍ୟ ହିତାଧିକାରୀ ତାଲିକାରେ ସାମିଲ କରାଯିବ ଏବଂ ଯୋଗ୍ୟତା କାର୍ଡ ପ୍ରଦାନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ମାର୍ଚ୍ଚ 5 ତାରିଖ ପଞ୍ଚାୟତିରାଜ ଦିବସ ଅବସରରେ ପକ୍କାଘର ଯୋଗ୍ୟତା କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଉଛି। ଆସନ୍ତୁ ସମସ୍ତେ ମିଳିମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରଗତିଶୀଳ ପଦକ୍ଷେପକୁ ରୂପାୟିତ କରିବା।
ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକ ଗ୍ରାମୀଣ ପରିବାର ନିମନ୍ତେ ଗୋଟିଏ ପକ୍କା ଘରର ମାଲିକ ହେବା କେବଳ ଗର୍ବର ବିଷୟ ନୁହେଁ, ଏଥିସହିତ ସେମାନଙ୍କର ସୁରକ୍ଷା ଓ ସ୍ୱାଭିମାନର ପ୍ରସଙ୍ଗ ମଧ୍ୟ ଜଡ଼ିତ। ଗ୍ରାମୀଣ ପରିବାରମାନଙ୍କର ସେ ସ୍ୱପ୍ନ ସାକାର ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମାଜର ବିଭିନ୍ନ ବର୍ଗରୁ 9 ଜଣ ହିତାଧିକାରୀଙ୍କୁ ବର୍ତ୍ତମାନ ଏହି ଯୋଗ୍ୟତା କାର୍ଡ ପ୍ରଦାନ କରିବେ। ହିତାଧିକାରୀମାନଙ୍କୁ ଅନୁରୋଧ, ସେମାନେ ମଞ୍ଚକୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଏହି ଯୋଗ୍ୟତା କାର୍ଡ ଗ୍ରହଣ କରିବେ ଏବଂ ଆପଣମାନେ ସମସ୍ତେ ବିପୁଳ କରତାଳିରେ ସେମାନଙ୍କୁ ଉତ୍ସାହିତ କରିବେ। ସର୍ବପ୍ରଥମେ ଆସିବେ ଶ୍ରୀମତୀ କାଳୀ ସିଂ, ଗାଁ ନିଚୁଆପଦା, ବ୍ଲକ ମୋରଡ଼ା, ଜିଲ୍ଲା ମୟୂରଭଞ୍ଜ। ଜଣେ ବେସାହାରା ମହିଳା, ଝିଅର ବିବାହ ପରେ ଦିନ ମଜୁରୀ କରି ସେ ଗୁଜୁରାଣ ମେଣ୍ଟାଉଛନ୍ତି। ଶ୍ରୀମତୀ କାଳୀ ସିଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସେ ତାଙ୍କର ଯୋଗ୍ୟତା କାର୍ଡ ବା ଏଣ୍ଟାଇଟଲମେଣ୍ଟ କାର୍ଡ ଗ୍ରହଣ କରିବେ ପ୍ରଥମ ହିତାଧିକାରୀ ଭାବରେ। ତାଙ୍କ ପରେ ଶ୍ରୀ ଭାଗୀରଥୀ ବାରିକ, ଗାଁ ଅଳବା, ବ୍ଲକ ପୁରୀ ସଦର, ଜିଲ୍ଲା ପୁରୀ। ଜଣେ ଭିନ୍ନକ୍ଷମ ବ୍ୟକ୍ତି ଯିଏକି ସାଇକେଲ ମରାମତି କରି ପରିବାରକୁ ଚଳାଉଛନ୍ତି। ଆଜି ତାଙ୍କୁ ପକ୍କା ଘର ପାଇଁ ଯୋଗ୍ୟତା କାର୍ଡ ପ୍ରଦାନ କରାଯାଉଛି। ତାଙ୍କ ପରେ ଆସିବେ ସୁକ୍ରି ଧାଙ୍ଗଡ଼ା ମାଝୀ, ଗ୍ରାମ ବନ୍ଧଗୁଡ଼ା, ବ୍ଲକ ଖଇରିପୁଟ, ଜିଲ୍ଲା ମାଲକାନଗିରି। ବଣ୍ଡା ଜନଜାତି ସମ୍ପ୍ରଦାୟର ଜଣେ ମହିଳା, ମଜୁରୀ ଲାଗି ଦୁଇଟି ପୁଅ ଓ ଗୋଟିଏ ଝିଅକୁ ନେଇ ସେ ତାଙ୍କର ପରିବାର ଚଳାଉଛନ୍ତି। ତାଙ୍କ ପରେ ଶ୍ରୀମତୀ ଶାନ୍ତିଲତା ବେହେରା, ଗାଁ ସିକିରି, ବ୍ଲକ ହିଞ୍ଜିଳିକଟ, ଜିଲ୍ଲା ଗଞ୍ଜାମ। ଜଣେ ଅସହାୟ ମହିଳା, ମୂଲ ଲାଗି ଦୁଇ ଗୋଟି ପିଲାଙ୍କ ମୁହଁରେ ସେ ଆହାର ଯୋଗାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଯୋଗ୍ୟତା କାର୍ଡ ସେ ଗ୍ରହଣ କରିବେ। ତାଙ୍କ ପରେ କୁମାରୀ ରଜନୀ ରାଉଳ, ଗାଁ ଏସ୍ ଅମ୍ବାଗାମ, ବ୍ଲକ ହିଞ୍ଜିଳିକଟ, ଜିଲ୍ଲା ଗଞ୍ଜାମ। ଜଣେ ଅବିବାହିତା ନିଃସହାୟ ମହିଳା ଯିଏକି ଦିନମଜୁରୀ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ତାଙ୍କ ପରେ ରବୀନ୍ଦ୍ର ଧାଙ୍ଗଡ଼ା ମାଝୀ, ଭିଲେଜ ଗାଁ ବନ୍ଧଗୁଡ଼ା, ଜିଲ୍ଲା ମାଲକାନଗିରି। ଜଣେ ବଣ୍ଡା ଜନଜାତି ସମ୍ପ୍ରଦାୟର ବ୍ୟକ୍ତି ରବୀନ୍ଦ୍ର ଅଳ୍ପ ଜମିରେ ମାଣ୍ଡିଆ ଚାଷ କରି ତାଙ୍କର ବାପା ମାଙ୍କୁ ନେଇ ଚଳୁଛନ୍ତି। ତାଙ୍କ ପରେ ଆସିବେ ଶ୍ରୀମତୀ ସାଇରା ବିବି, ଗୁଜିଦରଡ଼ା ଗାଁ, ଜିଲ୍ଲା ଭଦ୍ରକ, ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା।
ଆପଣ ଦେଖୁଥିଲେ ଲୋକସଭା ଭବନରୁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା ଏବଂ ଏଥିରେ ମୁଖ୍ୟମନ୍ତ୍ରୀ କଫି ଟେବୁଲ ବୁକ୍କୁ ମଧ୍ୟ ଉନ୍ମୋଚିତ କରିଛନ୍ତି ଏବଂ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।